ତୁମ୍ଭ ବାକ୍ୟ ଅଟେ ପ୍ରଦୀପ ମୋ କ୍ଷୀଣ ଚରଣର। ତବ ବାକ୍ୟ ଅଟେ ସିଦ୍ଧ, ପରୀକ୍ଷିତ ପୁଣି ନିତ୍ୟ। ତବ ବାକ୍ୟ ଅଟେ ସିଦ୍ଧ, ପରୀକ୍ଷିତ ପୁଣି ନିତ୍ୟ। ସମ୍ପଦେ ଅବା ବିପଦେ, ସମ୍ପଦେ ଅବା ବିପଦେ, ହେଉ ସେ ମୋର ଆବର। ତୁମ୍ଭ ବାକ୍ୟ ଅଟେ ପ୍ରଦୀପ ମୋ କ୍ଷୀଣ ଚରଣର। ଚିରସ୍ଥାୟୀ ସେ ବିଧାନ, ନହିବ କେବେ ଖଣ୍ଡନ। ଚିରସ୍ଥାୟୀ ସେ ବିଧାନ, ନହିବ କେବେ ଖଣ୍ଡନ। ସେ ଜୀବନ ଜଳାକାର, ସେ ଜୀବନ ଜଳାକାର ହେଉ ଆତ୍ମାର ଆହାର। ତୁମ୍ଭ ବାକ୍ୟ ଅଟେ ପ୍ରଦୀପ ମୋ କ୍ଷୀଣ ଚରଣର। ଚଲା ପଥେ ସେ ଆଲୋକ, ଚଲା ପଥେ ସେ ଆଲୋକ ମୋ ସାରା ଜୀବନର। ତୁମ୍ଭ ବାକ୍ୟ ଅଟେ ପ୍ରଦୀପ ମୋ କ୍ଷୀଣ ଚରଣର। ଧନ୍ୟବାଦ। ଆମେ ସିଧାସଳଖ ବାଇବଲ ଅଧ୍ୟୟନ କାର୍ଯ୍ୟକ୍ରମକୁ ଯିବା। ଶ୍ରଦ୍ଧେୟ ମିଶାଲ ଆମମାନଙ୍କୁ ସେ ସମସ୍ତରେ ଆଗେଇ ନେବେ।
Praise the Lord. ପ୍ରଭୁଙ୍କର ଧନ୍ୟବାଦ ହଉ, ପ୍ରଭୁ ଆମମାନଙ୍କୁ ଗୋଟେ ସୁନ୍ଦର ଦିନ ଦେଲେ ଆଉ ଦିନ ସାରା ସହବର୍ତ୍ତୀ ହେଇ ଏକ ସୁନ୍ଦର ସନ୍ଧ୍ୟା ଦେଲେ। ଏଥିପାଇଁ ପ୍ରଭୁ ମହିମାନ୍ୱିତ, ଗୌରବାନ୍ୱିତ ହୁଅନ୍ତୁ। ପ୍ରକୃତରେ ଆଦ୍ୟରେ ବାକ୍ୟ ଥିଲା, ବାକ୍ୟ ଈଶ୍ୱରଙ୍କର ସଙ୍ଗରେ ଥିଲେ, ସେଇ ବାକ୍ୟ ଈଶ୍ୱର ଥିଲେ। ପ୍ରଭୁ ଆଜିର ବାଇବଲ ଷ୍ଟଡି ଦ୍ୱାରା ଆମମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ବିଶେଷ ମୁଁ ଧନ୍ୟବାଦ ଦିଏ ଆମ ମଣ୍ଡଳୀର ପାଳକଙ୍କ ପାଇଁ, ଉତ୍ତମ ଗୀତରେ ଆମମାନଙ୍କୁ ବଢ଼େଇ ନେଲେ। ମୁଁ ଜଷ୍ଟ ଆପଣମାନଙ୍କୁ କିଛି ରିକଲେକ୍ଟ କଲା ପରେ ବାଇବଲ ଷ୍ଟଡିଟି ପୁନର୍ବାର ଆଗକୁ ବଢ଼େଇବା ପାଇଁ ଚାହେଁ। ଗତ ସପ୍ତାହରେ ଆମମାନେ ପଢ଼ିଥିଲୁ Introduction to the Bible Study, ଆଉ ସେଠାରୁ ମୁଁ ଗୋଟେ ପାଞ୍ଚଟି ବିଷୟ ଶିଖେଇଥିଲି। ତାପରେ ଆମମାନେ ଜଷ୍ଟ ଆରମ୍ଭ କରିଥିଲୁ ଆଦି ପୁସ୍ତକ ବା ବୁକ୍ ଅଫ୍ ଜେନେସିସ୍ରୁ। ଆଉ କେତେ ଜଣ ନୂଆ ଥିବାରୁ ମୁଁ ପୁନର୍ବାର ଟିକେ ରିପିଟ୍ କରିବି, ତାପରେ ଆମମାନେ ପୁନର୍ବାର କିଛି ବିଷୟକୁ ଶିଖିବା। ଆଉ ମୋ ବିଶ୍ୱାସ, ମାଣ୍ଡଳିକ ଭାବରେ ଯେଉଁମାନେ ନିୟମିତ ଭାବରେ ବାଇବଲ ଷ୍ଟଡିକୁ ଆସିବେ, ମୋର ବିଶ୍ୱାସ ଏହାଦ୍ୱାରା ଆମେ ସମସ୍ତେ ଉପକୃତ ହେବା ଆଉ ଆପଣ ଜଣେ ଉତ୍ତମ ବାଇବଲକୁ ପ୍ରଚାର କରିପାରିବେ। ଓକେ, ମୁଁ ଦେଖୁଥିଲି ଅନେକ ଲୋକମାନେ, ମୁଁ ବାଲେଶ୍ୱର କଥା କହୁନାହିଁ, ଛୋଟ ଛୋଟ ବାଇବଲ ଷ୍ଟଡି କରନ୍ତି, there is no knowledge of Bible. Okay, ଅନେକ ଲୋକମାନେ ବାଇବଲର ତତ୍ତ୍ୱକୁ ଜାଣନ୍ତି। କଥାଟା ମୁଁ ଜାଣିନାହିଁ କି ଏ ବଟଲକୁ କେମିତି ୟୁଜ୍ କରିବା, ମୁଁ ମୋ ମୋବାଇଲ ୟୁଜ୍ କରବାର ଜାଣିନା, କିନ୍ତୁ ମୁଁ ଜଣକୁ ମୋବାଇଲର ଶିଖଉଛି। ଅର୍ଥ ଆପଣମାନେ ଜାଣିବେ ଯେ ଶିଖୁଛନ୍ତି ସେ କିପରି ଯିବେ ଆଉ ଯେ କିପରି ଭାବରେ ବ୍ୟବହାର କରିବେ। ମୁଁ କାହା ବିଷୟରେ କମ୍ପାରେଟିଭ କରିବା ପାଇଁ ଚାହେଁ ନାହିଁ, କିନ୍ତୁ ପ୍ରକୃତରେ ଆମମାନଙ୍କୁ ବାଇବଲ ଷ୍ଟଡି ଖ୍ରୀଷ୍ଟିଆନ ଲାଇଫରେ ନିତାନ୍ତ ଆବଶ୍ୟକ ବୋଲି ମୁଁ ଭାବେ। କାରଣ ଆମେ ପ୍ରତ୍ୟେକ କିଛି ନା କିଛି ବାଇବଲକୁ ଜାଣିବା ନିତାନ୍ତ ଦରକାର। କେବଳ ଯେ ବାଇବଲ ଜାଣିଲେ ଯଥେଷ୍ଟ ନୁହଁ, ବାଇବଲର ଲେଖାଇଥିବା ଶବ୍ଦ ଗୁଡ଼ାକକୁ ଜାଣି ହୃଦୟରେ ଅନୁଭବ କରି ଗୋଟିଏ ଗୋଟିଏକୁ ପାଳନ କରିବା ପାଇଁ ଆମେ ଚେଷ୍ଟା କରୁ। ତାପରେ ବାଇବଲ ଅନୁସାରେ, ତାଙ୍କ ଆଜ୍ଞା ଅନୁସାରେ ଆମେ ଅଲଗା ଲୋକକୁ ସେୟାର କରୁ। ଆଜି ମୁଁ ଗୋଟେ ଭିଡ଼ିଓ ଦେଖୁଥିଲି, ଅଫକୋର୍ସ ସମୟ ନାହିଁ, ମୋ ପାୱାର ପଏଣ୍ଟ ନାହିଁ। ଜଣେ ଆଫ୍ରିକାର ଝିଅକୁ ଜଣେ ପାକିସ୍ତାନ ଆଉ ଇରାକର ଜଣେ ବିଶିଷ୍ଟ ମୁସଲିମର ମୌଲାନ, ମତଲବ ତାଙ୍କର ପ୍ରିଷ୍ଟ ପ୍ରଶ୍ନ କରୁଛନ୍ତି, "How do you prove that Bible and Jesus is a living God? How do you prove that Bible and Jesus is a living God?" କେମିତି ପ୍ରମାଣ ଦେବ ଯେ ବାଇବଲ ଆଉ ଯୀଶୁ ପ୍ରକୃତ ଈଶ୍ୱର? ସେ ଝିଅ ଗୋଟେ କଥା କହୁଛନ୍ତି, ୱାର୍ଡକୁ ଆଉ ଯୀଶୁକୁ ଅଲଗା କରିପାରିବେ ନାହିଁ। ଅନେକ କଥା କହୁ କହୁ ସେ ଚେଷ୍ଟା କରୁଥିଲେ ଯୀଶୁଙ୍କୁ ପ୍ରୁଭ୍ କରିବା ପାଇଁ। ମୋର କହିବାର ତାତ୍ପର୍ଯ୍ୟ ହେଉଛି, ଆଜିର ବାଇବଲ ଷ୍ଟଡିରେ ଆମେ କିଛି ବିଷୟ ଶିଖିବା ଯେ ବାଇବଲ ଆମମାନଙ୍କୁ କିପରି ଭାବରେ ଆଗକୁ ବଢ଼ିବାକୁ ସାହାଯ୍ୟ କରେ, ବାଇବଲ ଆମମାନଙ୍କୁ କ'ଣ ଶିକ୍ଷା ଦିଏ। ସେଥର ଆମେ ଶିଖିଥିଲୁ "What is Bible?" ତାପରେ ଆମେ ଶିଖିଥିଲୁ ବାଇବଲକୁ କେମିତି ଅଧ୍ୟୟନ କରାଯାଏ। ବାଇବଲକୁ କେମିତି ଅଧ୍ୟୟନ କରାଯାଏ, ମୁଁ ତାର ପାଞ୍ଚଟି ଷ୍ଟେପ୍ ଆପଣମାନଙ୍କୁ କହିଥିଲି। ବାଇବଲକୁ ଅଧ୍ୟୟନ କରିବାକୁ ହେଲେ ଆମକୁ ପାଞ୍ଚଟି ଷ୍ଟେପ୍ର ଆବଶ୍ୟକ। ପ୍ରଥମରେ ମେଡିଟେସନ, ଦ୍ୱିତୀୟରେ, କିଏ ଜଣେ କହିବେ ଯେ ଲେଖିଥିଲେ ପଏଣ୍ଟରେ? ମେଡିଟେସନ ଭୁଲିଗଲୁ ସାର୍। ଓକେ, ମେଡିଟେସନ କରିବା, ପଢ଼ିବା, ଧ୍ୟାନ କରିବା, ରିଡ୍ କରିବା, ଶୁଣିବା। ଓକେ, ତେବେ ଯାଏ ଆମେ ବାଇବଲକୁ ପ୍ରକୃତ ଭାବରେ ଗୋଟିଏ ଜୀବନଦାୟକ ବୃକ୍ଷ ରୂପରେ ଆକ୍ସେପ୍ଟ କରିପାରିବା, ଗୋଟିଏ ଜୀବନ୍ତ ପୁସ୍ତକ ବୋଲି ଆମେ ପ୍ରୁଭ୍ କରିପାରିବା ବା ଆମେ ଜାଣିପାରିବା। ତେବେ ଆଜି ଯେଉଁ ଆମେ ଅଧ୍ୟାୟଟି ପଢ଼ିବା ବା ଯାହା ମାନେ ଶିଖିବା, ବାଇବଲ ଆମମାନଙ୍କୁ କିପରି କଥା କୁହେ। ଆଜିର ଶୀର୍ଷକ ଥିବ "How Bible speak to us." Bible ଆମମାନଙ୍କୁ କିପରି କଥା କୁହେ। ବାଇବଲରେ ଅନେକ ଥର ଲେଖା ହେଇଛି। ଇଭେନ୍ ଯେତେବେଳେ 2016 ତାରିଖ 16 ମସିହାରେ ହଉ କିମ୍ବା 2019ରେ ହଉ, ଯେତେବେଳେ ଗଭର୍ଣ୍ଣମେଣ୍ଟ ଆରମ୍ଭ ହେଲା, ପ୍ରଥମ ବ୍ୟାଣ୍ଡ କରାଦିଆଗଲା ବାଇବଲ ସୋସାଇଟି ଅଫ ବେଙ୍ଗଲୋରକୁ। ଜଣେ ବିଶିଷ୍ଟ ନ୍ୟୁଜ୍ର ପଚାରିଲେ ବାଇବଲ ସୋସାଇଟି ବେଙ୍ଗଲୋରକୁ ଯାଇକି ଯେ ବାଇବଲ ସୋସାଇଟିର, "Why it stop Bible printing?" କାହିଁକି ବାଇବଲ ପ୍ରିଣ୍ଟିଂକୁ ବନ୍ଦ କରାଗଲା? ତ ସେ କହୁଛନ୍ତି, ସର୍ବଶ୍ରେଷ୍ଠ ବିକ୍ରିତା, ସର୍ବଶ୍ରେଷ୍ଠ ପ୍ରିଣ୍ଟ, ସର୍ବଶ୍ରେଷ୍ଠ book in the world, it is printed by Bible. ତାର ଅର୍ଥ ଆପଣମାନେ ବୁଝିପାରୁଥିବେ, ସବୁଠାରୁ ବେଶୀ ଚାହିଦାରେ ବିକ୍ରୟ ହେଉଛି ବାଇବଲ ଆଉ ବେଶୀ ଚାହିଦାରେ ପ୍ରିଣ୍ଟ ହେଉଛି ବାଇବଲ। ପ୍ରଶ୍ନ କରାଗଲା କାହିଁକି? ତ ସେ କହୁଥିଲେ, ଯେ ଜଣେ ବାଇବଲକୁ ପଢ଼େ, ଗୋଟିଏ ଥର ନୁହଁ, ଦୁଇଥର ନୁହଁ, ତିନି ଥର, ତାକୁ ବାଇବଲ ପୁଣି କନଭିକ୍ସ କରିଦିଏ। ବାଇବଲ କ'ଣ କରିଦିଏ? ମୋଟିଭେଟ କରିଦିଏ। ବାଇବଲ ପୁଣି କଥା କୁହେ। ସେଥିପାଇଁ ଲୋକ ଡରୁଛନ୍ତି ବାଇବଲ ପଢିବା ପାଇଁ। ହେଲେ ଆଜି ଆମେ ଯେତେବେଳେ ବାଇବଲ ଅଧ୍ୟୟନରେ ଅଛୁ, ବାଇବଲ ଆମମାନଙ୍କୁ କ'ଣ କେମିତି ଶିକ୍ଷା ଦିଏ ବା ବାଇବଲ ଆମମାନଙ୍କୁ ମିରର ପରି ଆମମାନଙ୍କର ଜୀବନର ଚରିତ୍ରକୁ କହିଦିଏ। ତା ପୂର୍ବରୁ ଆମମାନେ ପ୍ରତ୍ୟେକ ଜାଣୁ, ବାଇବଲକୁ ଦୁଇ ଭାଗ ବିଭକ୍ତ କରାଗଲା। କେତେ ଜଣ ନୂଆ ଆସିଛନ୍ତି, ସେଥିପାଇଁ ମୁଁ ଟିକେ ରିପିଟ୍ କରେ। ବାଇବଲକୁ ଦୁଇ ଭାଗରେ ବିଭକ୍ତ କରାଗଲା। ଦୁଇ ଭାଗକୁ ପୁଣି ପାଞ୍ଚ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ଓକେ, ପ୍ରଥମ ଭାଗକୁ ବ୍ୟବସ୍ଥା ପୁସ୍ତକ ବୋଲି କୁହାଯାଏ, ଯାହାକୁ ଆମେ ପୁନରାବୃତ୍ତି ମୁଁ କରିବା ପାଇଁ ଚାହେଁନି, ଯାହାକୁ ପେଣ୍ଟାଟୁକ୍, ବ୍ୟବସ୍ଥା ପୁସ୍ତକ, the law of the book ବୋଲି କୁହାଯାଏ। ବ୍ୟବସ୍ଥା ପୁସ୍ତକ, ଯାହାକୁ ପାଞ୍ଚଟି ପୁସ୍ତକ ମୋଶାଙ୍କ ଦ୍ୱାରା ଲିଖିତ। ଆଦି ପୁସ୍ତକ ଠାରୁ ଆରମ୍ଭ କରି ବ୍ୟବସ୍ଥା ବିବରଣ ପୁସ୍ତକକୁ କୁହାଯାଏ ବ୍ୟବସ୍ଥା ପୁସ୍ତକ, ଯାହାକି ଏଣ୍ଟାୟାର ବାଇବଲକୁ ଫୋକସ୍ କରେ ବୋଲି ବାଇବଲ ସ୍କଲାର ମାନେ ବା ଆମେମାନେ ବା ଯେଉଁ ଜଣ ବାଇବଲକୁ ବିଶ୍ୱାସ କରନ୍ତି, ଆମମାନେ ସମସ୍ତେ ବିଶ୍ୱାସ କରୁ। ମୋର ବିଶ୍ୱାସ, ଆମେ ସମସ୍ତେ ବିଶ୍ୱାସ କରୁନା, ବାଇବଲକୁ କେନ୍ଦ୍ର କରେ ପାଞ୍ଚଟି ପୁସ୍ତକ। କାରଣ ସୃଷ୍ଟି, ପତନ, ଆମେ ନେକ୍ସଟ ଅଧ୍ୟାୟରେ ପଢିବା। ଯେତେବେଳେ ଆଦି ପୁସ୍ତକକୁ ଅଧ୍ୟୟନ କରିବା, ପ୍ରଥମରେ କ୍ରିଏସନକୁ ଦେଖିବା, ତାପରେ ଫଲ୍ ଅଫ୍ ମ୍ୟାନକୁ ଦେଖିବା, ତାପରେ ରିକ୍ରିଏସନକୁ ଦେଖିବା, ତାପରେ କଲ୍ ଅଫ୍ ଗଡକୁ ଦେଖିବା, ତାପରେ ପରମେଶ୍ୱରଙ୍କର ପ୍ରକ୍ରିୟା କ'ଣ ଥିଲା ଯୀଶୁଙ୍କୁ ପଠେଇବା, ତା ଚାରୋଟି ପଦ୍ଧତିକୁ ପ୍ରଭୁ ଅନୁଗ୍ରହ କଲେ ଆଦି ପୁସ୍ତକରୁ ଆମେ ଶିଖିବା। ହେଲେ ଚାରୋଟି ପୁସ୍ତକ, ପାଞ୍ଚଟି ପୁସ୍ତକ ଏଣ୍ଟାୟାର ବାଇବଲକୁ ଫୋକସ୍ କରୁଛେ। ତାପରେ ଦ୍ୱିତୀୟ ପୁସ୍ତକକୁ ଯାହାକୁ କୁହାଯାଏ ହିଷ୍ଟ୍ରିକାଲ ବୁକ୍। କେହି ଜଣେ ପ୍ରଶ୍ନ କଲେ ଡିଏଲ ମୁଡିକୁ, "How do you prove that Bible is a history?" ଆପଣ କେମିତି ପ୍ରମାଣ କରିବେ ଯେ ବାଇବଲ ଗୋଟେ ଇତିହାସ ପୁସ୍ତକ? ସେଠି 12ଟି ପୁସ୍ତକ ଅଛି ଯାହାକୁ ଇତିହାସ ପୁସ୍ତକ ବୋଲି କୁହାଯାଏ। ପ୍ରଥମ ପାଞ୍ଚ ପୁସ୍ତକକୁ ବ୍ୟବସ୍ଥା ପୁସ୍ତକ। ତାପରେ 12ଟି ପୁସ୍ତକକୁ ଇତିହାସ ପୁସ୍ତକ କୁହାଯାଏ, ଯାହା ଯିହୋଶୂୟଠୁ ଆରମ୍ଭ କରି ଏଷ୍ଟର ପୁସ୍ତକ ପର୍ଯ୍ୟନ୍ତ କୁହନ୍ତି। ତାପରେ କୁହାଯାଏ ପଏଟିକାଲ ବୁକ୍ ବା ଗୀତୀୟ ପୁସ୍ତିକା। ସେଟା ହଉଛି ପାଞ୍ଚଟି ପୁସ୍ତକକୁ ଗୀତୀୟ ପୁସ୍ତକ ବୋଲି କୁହାଯାଏ। କେତୋଟି ପୁସ୍ତକ? ପାଞ୍ଚଟି ପୁସ୍ତକକୁ ଗୀତୀୟ ପୁସ୍ତକ କୁହାଯାଏ। କୋଉ ପୁସ୍ତକର ଆରମ୍ଭ କରାଯାଏ? ଆୟୁବ ପୁସ୍ତକ ଠାରୁ ସଙ୍ଗ ଅଫ ସୋଲୋମନ ବା ପରମ ଗୀତ ବୋଲି ଯାହାକୁ କୁହାଯାଏ, ସେ ପାଞ୍ଚଟି ପୁସ୍ତକକୁ ଗୀତୀୟ ପୁସ୍ତକ ବୋଲି କୁହାଯାଏ। ତେବେ ପ୍ରଶ୍ନ ଉଠୁଛି, ଆୟୁବ ପୁସ୍ତକ ଗୀତୀୟ ପୁସ୍ତକ ନୁହଁ, ତେବେ ସ୍କଲାର ମାନେ କାହିଁକି ଆୟୁବ ପୁସ୍ତକକୁ କୁହନ୍ତି? ଯଦି ଆପଣମାନେ ଆୟୁବ ପୁସ୍ତକକୁ ପଢିଥିବେ, ତାର ଲେଖା ଷ୍ଟାଇଲକୁ ଦେଖିବେ, କଥକୁ କଥନ ବିଷୟରେ ଲେଖା ହେଇଛି, କବିତା ଷ୍ଟାଇଲରେ କେତୋଟି ବିଷୟ ଲେଖା। ସେଥିପାଇଁ ସ୍କଲାର ମାନେ ଏହାକୁ ଡିସ୍କଭରି କରି କୁହନ୍ତି ଏହା ଗୋଟିଏ ଗୀତୀୟ ପୁସ୍ତକ। ତାର ପ୍ରୁଫ ଆମେ ପରବର୍ତ୍ତୀ ସମୟରେ ଦେଖିବା। ତାପରେ ପ୍ରଫେଟିକାଲ ବୁକ୍ ବୋଲି କୁହାଯାଏ, ଯାହାକୁ ଆମେ ଭାବବାଦୀ ପୁସ୍ତକ ବା ଭବିଷ୍ୟତ ବକ୍ତାମାନଙ୍କର ପୁସ୍ତକ ବୋଲି କହୁ। ତାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଉଛି ମେଜର ପ୍ରଫେଟ, ଆଉ ଗୋଟିଏ ହେଉଛି ମାଇନର ପ୍ରଫେଟ। ମେଜର ପ୍ରଫେଟ ହେଉଛି ପାଞ୍ଚଟି ପୁସ୍ତକ, ଯାହାକୁ କି ଆମମାନେ ଯିଶାଇୟ ପୁସ୍ତକ ଠାରୁ ଆରମ୍ଭ କରି ଦାନିଏଲ ପୁସ୍ତକ ପର୍ଯ୍ୟନ୍ତ କହୁ, ତାକୁ ହେଉଛି ମେଜର ପୁସ୍ତକ। ଆଉ ମାଇନର ହେଉଛି ହୋଶେୟ ପୁସ୍ତକ ଠାରୁ ଆରମ୍ଭ କରି ମଲାଖି ପୁସ୍ତକ ପର୍ଯ୍ୟନ୍ତ। Is it right? ସମସ୍ତେ ଆମେ କ୍ଲିୟର ଅଟୁ? ଓକେ। ଦ୍ୱିତୀୟ ଭାଗକୁ ଆମେ ଗଲେ, ନୂଆ ନିୟମକୁ ବି ବା ନୂତନ ନିୟମକୁ ବି ସେହିପରି ଭାବରେ ବିଭକ୍ତ କରାଯାଇଛି। ନୂତନ ନିୟମକୁ ବି ପାଞ୍ଚ ପ୍ରକାର ଭାବରେ ବିଭକ୍ତ ହେଇଛି। ଅଫକୋର୍ସ ଆମେ ଯଦି ଡିପଲି ଯିବା, ତେବେ ପ୍ରିଜନ ଏପିଷ୍ଟାଲ, ଜେନେରାଲ ଏପିଷ୍ଟାଲ, ପାଷ୍ଟରାଲ ଏପିଷ୍ଟାଲକୁ ଆମେ ପରବର୍ତ୍ତୀ ସମୟରେ ଦେଖିବା। କିନ୍ତୁ ରୁଟଲି ଏପିଷ୍ଟାଲକୁ ଗୋଟିଏ ପୁସ୍ତକ ବା ଚିଠା ବୋଲି କୁହାଯାଏ। ପ୍ରଥମ ଚାରୋଟି ପୁସ୍ତକକୁ ସୁସମାଚାର ପୁସ୍ତକ ବୋଲି କୁହାଯାଏ। ତାକୁ ମଧ୍ୟ ଦୁଇଭାଗ କରନ୍ତି, ଯାହାକୁ ଆମେ ସିଷ୍ଟମେଟିକ ଥିଓଲୋଜି ଅନୁସାରେ ସିନାପ୍ଟିକ ଗସ୍ପେଲ ଆଉ ଗସ୍ପେଲ ବୋଲି କୁହନ୍ତି। କିନ୍ତୁ ଚାରୋଟି ସୁସମାଚାର ପୁସ୍ତକ ବାଇବଲରେ ଅଛି, ଯାହା ଯୀଶୁ ଖ୍ରୀଷ୍ଟଙ୍କର ମଙ୍ଗଳ ସୁସମାଚାର ବୋଲି ପ୍ରକାଶ କରେ। କାହିଁକି କୁହାଯାଏ, ଆପଣମାନେ ପ୍ରତ୍ୟେକ ଜାଣନ୍ତି। ତାପରେ ଆମେ ପାଉ ହିଷ୍ଟ୍ରିକାଲ ବୁକ୍, ପ୍ରେରିତ ପୁସ୍ତକକୁ ଇତିହାସ ପୁସ୍ତକ ବୋଲି ବାଇବଲରେ ପ୍ରମାଣ କରାଯାଏ। ତାପରେ ଆମମାନେ ମୋଷ୍ଟ ପ୍ରୋବାବଲି 13ଟି ଲେଟର ପାଉଲ ଲେଖିଛନ୍ତି ବୋଲି କୁହନ୍ତି, ଇନକ୍ଲୁଡିଂ ବୁକ୍ ଅଫ ହିବ୍ରୁ ବା ଏବ୍ରିୟ ପୁସ୍ତକକୁ ନେଇକି 13ଟି ଚିଠାକୁ ପାଉଲଙ୍କ ଦ୍ୱାରା ଲିଖିତ ବୋଲି ଲୋକମାନେ ପ୍ରମାଣ କରନ୍ତି। ତା ପରବର୍ତ୍ତୀ ହେଉଛି ଜେନେରାଲ ଏପିଷ୍ଟାଲ, ଯାହା ପାଷ୍ଟରାଲ ଏପିଷ୍ଟାଲ, ଜେନେରାଲ ଏପିଷ୍ଟାଲକୁ ସ୍କ୍ରୁଟିନାଇଜ କରି ଗୋଟିଏ ଏପିଷ୍ଟାଲ, ଜେନେରାଲ ଏପିଷ୍ଟାଲ ବୋଲି ନାମ ଦିଆଯାଇଛି। ତାପରେ ପ୍ରଫେଟିକାଲ ବୁକ୍, ଯାହାକୁ କି ଆମେ ପ୍ରକାଶିତ ପୁସ୍ତକ ବୋଲି କହୁଛୁ। ଯାହା ଯାହା ଅବିଳମ୍ବରେ ଘଟିବ, ସେ ସବୁ ବିଷୟ ପ୍ରକାଶିତ ପୁସ୍ତକ ଲେଖା ହେଇଛି। ଇଏ ହେଉଛି ରୁଟ୍ ବାଇବଲର ଗୋଟିଏ ଛୋଟ ଡିସ୍କଭରି ବା ଡିସ୍କଭରି ଜାଣିବା ନିତାନ୍ତ ଦରକାର। ଆଜି ଯେତେବେଳେ ଆମେ ଅଧ୍ୟୟନ କରୁଛୁ, ମୁଁ ଗତ ସପ୍ତାହରେ ଟିକେ ଛାଡ଼ି ଦେଇଥିଲି, ଆଦି ପୁସ୍ତକର ଅର୍ଥ ହେଉଛି ଆରମ୍ଭ। ଆଦି ପୁସ୍ତକର ଅର୍ଥ ହେଉଛି ଆରମ୍ଭ। କେତେବେଳେ ଲେଖାଯାଇଥିଲା? ପ୍ରାୟ 1400 ବିସିରେ ଲେଖା ହେଇଥିଲା। ଏହାର ଥିମ୍ କ'ଣ ଥିଲା? Creation and death of man and foundation of the Israel nation. ସୃଷ୍ଟିର ଆରମ୍ଭ, ମୃତ୍ୟୁ, ତାପରେ ଇସ୍ରାଏଲର ଜାତିର ଗଠନ। ଓକେ, କୋଉଠାରେ ପାଉ? ଆଦି ପୁସ୍ତକର ଥିମ୍ ହେଉଛି ତାହା। ଦ୍ୱିତୀୟରେ ଆମେ ଦେଖିଥିଲୁ ଏକ୍ସୋଡସ୍। ଏକ୍ସୋଡସର ଅର୍ଥ ମୁଁ ଆପଣମାନଙ୍କୁ ପ୍ରକାଶ କରିଥିଲି ଡିପାର୍ଚର। ଡିପାର୍ଚର ମାତ୍ର ଯାତ୍ରା ଆରମ୍ଭ ବା ଯାତ୍ରା କରିବା। ଓକେ, ତାର ଲେଖକ ମଧ୍ୟ ମୋଶା ନିଜେ ଅଟନ୍ତି। ମୋଷ୍ଟ ପ୍ରୋବାବଲି ଏ ପୁସ୍ତକ କୋଉଠାରେ ଲେଖା ହେଇଛି? ମୁଁ ସେଦିନ ପ୍ରକାଶ କରୁଥିଲି, ସିନୟ ପର୍ବତରେ ପରମେଶ୍ୱରଙ୍କର ଦ୍ୱାରା ଆବିର୍ଭୂତ ହେଲା ବେଳେ ମୋଶାଙ୍କୁ ଦର୍ଶନ ଦେଇ ପରମେଶ୍ୱର ଏଇ ପୁସ୍ତକ ଗୁଡାକ ଲେଖିବା ପାଇଁ ପ୍ରଦର୍ଶନ କରିଥିଲେ। ଆଉ ତାପରେ ଆର ସବଜେକ୍ଟ କ'ଣ ଥିଲା? ରିଡିମସନ। ଆମେ ଯାତ୍ରା ପୁସ୍ତକ 1 ଅଧ୍ୟାୟରୁ ଯଦି ଆମେ 3 ଅଧ୍ୟାୟ ପର୍ଯ୍ୟନ୍ତ ପଢିବା, ପରମେଶ୍ୱର ଇସ୍ରାଏଲ ଲୋକମାନଙ୍କର ରିଡିମସନ କାର୍ଯ୍ୟକୁ ଆମେ ଦେଖୁଛୁ, ମୁକ୍ତି ବା ଉଦ୍ଧାର। କୋଠାରୁ ଉଦ୍ଧାର? ଗୋଟେ ବନ୍ଦିତ୍ୱ, ଦାସତ୍ୱ, ସ୍ଲେଭରୀ ଅବସ୍ଥାରୁ ପରମେଶ୍ୱର କ'ଣ କଲେ? ସେମାନଙ୍କୁ ସେଠାରୁ ବାହାର କରି ଆଣିଲେ। ବର୍ତ୍ତମାନ ଆମେ ଦେଖିବା ଲେବିଟିକସ୍। ଓକେ, ଲେବିଟିକସର ଅର୍ଥ ହଉଛି ଯାଜକୀୟ ସେବା କାର୍ଯ୍ୟ ବା ଲେବିୟ ୱାର୍କ ବୋଲି ଲେଖା ହେଇଛି। ମିନିଂ ହେଉଛି ଲେବି। ଲେବିର ଅର୍ଥ ହେଉଛି ପବିତ୍ରକରଣୀ ବା ଆଉ ଯାଜକୀୟ ସେବାର ଆରମ୍ଭ। ଲେବିଟିକସ୍ ଯଦି ପଢିବେ, ଏଣ୍ଟାୟାର ପବିତ୍ରତା ବିଷୟରେ ମନୁଷ୍ୟମାନଙ୍କର କାର୍ଯ୍ୟଶୈଳୀକୁ ପ୍ରକାଶ କରେ। କାରଣ କାହିଁକି? ସେ ରାଇଚସ୍ ଗଡ୍, ଆମମାନେ ଅନହୋଲି। ସେ ପବିତ୍ର, ଆମେ ଅପବିତ୍ର। ସେଥିପାଇଁ ଯେତେବେଳେ ଲୋକମାନେ ଲେବିଟିକ ପୁସ୍ତକକୁ ପଢ଼ନ୍ତି, କେବେ ବି ଆପଣମାନେ ପଢ଼ିବେ ଲେବିଟିକସ୍ ପୁସ୍ତକକୁ, ଆଉ ପ୍ରଭୁ ଅନୁଗ୍ରହ କଲେ ମୁଁ ଲେବିଟିକସ୍ ଗୋଟେ ମେସେଜ ପ୍ରସ୍ତୁତ କରିଛି। ଘୁଗୁ କାପ୍ତା ବଳି ଦେବାର ଉଦ୍ଦେଶ୍ୟ କ'ଣ ଥିଲା, କ'ଣ କ'ଣ ଏବେ ଯାହା ବଳିଦାନ କରାଯାଉଛି, ଏଟସେଟ୍ରା ସେଟା ଲେଖା ହେଇଛି। ଯାହା ସୃଷ୍ଟିରୁ ଏବେ ପର୍ଯ୍ୟନ୍ତ ଆମେ ଭିନ୍ନ ଭିନ୍ନ ଲୋକମାନଙ୍କର ଉପାସନାକୁ ଦେଖୁଛୁ, ସବୁର ସୃଷ୍ଟି ହେଉଛି ଲେବିଟିକସ୍ ବୁକ୍ରେ। ଆଉ ଯାଜକମାନଙ୍କର କାର୍ଯ୍ୟର ପ୍ରଣାଳୀକୁ ଆମମାନେ ସେଠାରେ ଦେଖିବା। ଦ୍ୱିତୀୟ ସେଟାର ସବଜେକ୍ଟ ହେଉଛି ପ୍ୟୁରିଫିକେସନ ବା ହୋଲିନେସ୍, ପବିତ୍ରକରଣ ବା ପବିତ୍ରତା ବୋଲି କୁହାଯାଏ। ସେଟା ମଧ୍ୟ ମୋଷ୍ଟ ପ୍ରବାବଲି 1491 ବିସିରେ ଲେଖା ହେଇଛି। ଚତୁର୍ଥ ପୁସ୍ତକ ହେଉଛି ଯାହାକୁ କୁହାଯାଏ ଗଣନା ପୁସ୍ତକ ବା ନମ୍ବର। ଓକେ, ନମ୍ବର ପୁସ୍ତକର ଅର୍ଥ ହେଉଛି, ନମ୍ବର ହେଉଛି ଗଣନା କରିବା। ମନୁଷ୍ୟମାନଙ୍କର ବା ଜାତି ବା ଟ୍ରାଇବ୍ର ଗଣନା କରୁଛନ୍ତି, କେତେ ଅଛନ୍ତି, କୋଉ ଭାବରେ ଡିଭାଇଡ କରାଯିବ, କୋଉ ଜାଗାରେ ରଖାଯିବ, କିପରି ଭାବରେ ରହିବେ, ସେମାନେ ରହିଲା ପରେ କ'ଣ ହେବ, etcetera. Only number we can find in the book of Number. Number ପୁସ୍ତକରେ ଆମମାନେ ନମ୍ବର ଗୁଡ଼ାକକୁ ବେଶୀ ଥର ଦେଖିପାରିବା। ତାର ସବଜେକ୍ଟ ହେଉଛି ୱିଲ୍ଡରନେସ୍ ଜର୍ଣ୍ଣି ଅଫ୍ ଇସ୍ରାଏଲ। ସେମାନଙ୍କର ଆଉ ଯାତ୍ରା, ମରୁଭୂମିର ଯାତ୍ରା ବିଷୟରେ ଲେଖା ଅଛି। କୋଉଠାରେ? ଗଣନା ପୁସ୍ତକରେ। ଆଉ ଗଣନା ପୁସ୍ତକର କି ଭର୍ସ ହେଉଛି, ଗଣନା ପୁସ୍ତକ ତାର 14 ଅଧ୍ୟାୟ 22ରୁ 23 ପଦ ହେଉଛି କି ଭର୍ସ ବା କି ଚାପ୍ଟର ସେ ଗଣନା ପୁସ୍ତକର। ମନେ ରଖିଥିବେ, ଗଣନା ପୁସ୍ତକର କି ଭର୍ସ ହେଉଛି 14 ଅଧ୍ୟାୟ 22 ଆଉ 23 ପଦ। ତାପରେ ଆମେ ଦେଖିବା ଅଳ୍ପରେ ବ୍ୟବସ୍ଥା ବିବରଣ ବା Deuteronomy, the book of Deuteronomy, ଯାହାକୁ ଆମମାନେ କହୁ ସେକେଣ୍ଡ ଲ ବା retelling of the Mosaic law, ଯାହାକୁ ପୁନରାବୃତ୍ତି ବା ରିରାଇଟିଂ ବୋଲି କୁହାଯାଏ। ଯାହା ଚାରୋଟି ପୁସ୍ତକରେ ଲେଖା ହେଇଛି। ମୋଶା ଏଣ୍ଡ ଅଫ ଲାଇଫରେ ସେ ଗୋଟିଏ ଜେନେରେସନ ଖତମ ହେଇଯାଇଥିବାରୁ ବା ଗୋଟିଏ ବଂଶ ନଷ୍ଟ ହେଇଯାଇଥିବାରୁ, ନୂତନ ପିଢ଼ି ଆସିବାରୁ ସେ ରିଟେଲିଂ କରିଛନ୍ତି ବା ପୁନରୁବୃତ୍ତି କରିଛନ୍ତି। ଓକେ, ସେଥିପାଇଁ ଦ୍ୱିତୀୟ ବିବରଣ ବୋଲି ଲେଖା ହେଇଛି। ତାର ଅର୍ଥ ଅଲରେଡି ଲେଖା ହେଇଥିଲା, ତାକୁ ସେ ଆଉ ଥରେ ରେକ୍ଟିଫାଇ କରିଛନ୍ତି ବା ସ୍କ୍ରୁଟିନାଇଜ କରି ଲେଖିଛନ୍ତି। ତାର ଅର୍ଥ ହେଉଛି ଯେ ଯାହାକୁ କୁହାଯାଏ, ଦ ଟାଇଟଲ ହେଉଛି, ମିନିଂ ହେଉଛି ସେକେଣ୍ଡ ଲ ବା retelling of the Mosaic law ବୋଲି କୁହାଯାଏ। ଏହା ମୋଷ୍ଟ ପ୍ରୋବାବଲି ଆଉ 1451 ବିସିରେ ଲେଖା ହେଇଛି। କି ସବଜେକ୍ଟ ହେଉଛି review the history of Israel. ଇସ୍ରାଏଲର ହିଷ୍ଟ୍ରିକୁ ପୁନର୍ବାର ସଂସ୍ମରଣ କରନ୍ତୁ ବା ପୁନର୍ବାର ପୁନରୁକ୍ତି କରିବା ବିଷୟରେ ବୋଲି କୁହାଯାଏ। ଆଉ କୁହାଯାଏ redemption of their law. Law ଅନୁସାରେ, ବ୍ୟବସ୍ଥା ପୁସ୍ତକ ଅନୁସାରେ ସେମାନଙ୍କର ଉଦ୍ଧାର ବିଷୟରେ ଲେଖା ଅଛି। ଏ କି ସବଜେକ୍ଟ ହେଉଛି ବା କି ଭର୍ସ ହେଉଛି ବ୍ୟବସ୍ଥା ବିବରଣୀ ବା ଦ୍ୱିତୀୟ ବିବରଣ ତାର 6 ଅଧ୍ୟାୟ 4ରୁ 7 ପଦ ହେଉଛି ତାର କି ଭର୍ସ ସେ ଅଧ୍ୟାୟର ବା ସେ ବୁକ୍ର। ଓକେ, ଏହା ଥିଲା ପାଞ୍ଚଟି ପୁସ୍ତକର ଜଷ୍ଟ ଆଉଟଲାଇନ୍, ଯାହାକୁ ରୂପରେଖ ବା ଆମେ ଗୁରୁତ୍ୱପୂର୍ଣ୍ଣ ବିଷୟ ଦେଖିଲୁ। ବର୍ତ୍ତମାନ ଦେଖିବା ଇତିହାସ ପୁସ୍ତକ, ଯାହାକୁ ହିଷ୍ଟ୍ରିକାଲ ବୁକ୍ ବୋଲି କୁହାଯାଏ। ହିଷ୍ଟ୍ରିକାଲ ବୁକ୍କୁ ଯାହା ଆମେ କହୁ, କୋଉଠାରୁ? ଯିହୋଶୂୟ ଠାରୁ ଏଷ୍ଟର ପୁସ୍ତକ ପର୍ଯ୍ୟନ୍ତ। ଆମେ ଜାଣୁ ମୋଶାଙ୍କର ମୃତ୍ୟୁ ପରେ ଯିହୋଶୂୟଙ୍କୁ ନେତୃତ୍ୱ ଦିଆଗଲା। ଆଉ ଯିହୋଶୂୟ ଗୋଟିଏ ଜିମାଦାରୀ ନେଇ ଇସ୍ରାଏଲ ଲୋକମାନଙ୍କୁ ପ୍ରତିଜ୍ଞା ଦେଶରେ ପହଞ୍ଚେଇବା ପାଇଁ ଅଗ୍ରସର ହେଲା ବେଳେ ପରମେଶ୍ୱର ନିଜେ ତାକୁ ଇନଷ୍ଟ୍ରକ୍ସନ ଦେଇ, ପବିତ୍ର କଥା କହି, ବାକ୍ୟର ଜ୍ଞାନ ଦେଇ, ମୋଶାଙ୍କର ଲୋ ଦେଇ ତାକୁ ପଥ ପ୍ରଦର୍ଶକ କଢ଼େଇବା ପାଇଁ ଦେଲେ। ସେଥିପାଇଁ ଯିହୋଶୂୟ ପୁସ୍ତକ 1 ଅଧ୍ୟାୟ 9ରୁ 9 ପଦ ପର୍ଯ୍ୟନ୍ତ, ଯାହାକୁ କି ଭେର୍ସ ବୋଲି କୁହାଯାଏ। ଓକେ, 1 ଅଧ୍ୟାୟ 6ରୁ 9 ପଦକୁ କି ଭେର୍ସ ବୋଲି କୁହାଯାଏ। ଆଉ ଅନେକ ଲୋକମାନେ କୁହନ୍ତି ହିବ୍ରୁ ୱାର୍ଡରେ ୟହସୁଆର ଅର୍ଥ ହେଉଛି ଏସାୟା, ଏସାୟାର ଅର୍ଥ ହେଉଛି ୟେସୁ।
ଯୀଶୁ ବୋଲି ଲୋକମାନେ କୁହନ୍ତି। ତାର ପ୍ରକୃତ ନାମ ହେଉଛି ଯୀଶୁ, ଯୋଉ ରୁଟ୍ ହିବ୍ରୁ ୱାର୍ଡ, ଓକେ, ୟେସାୟା ବୋଲି କୁହାଯାଏ। ଓକେ, ତାର ବିଷୟରେ ମୁଁ ଆଉ ବେଶୀ କହିବା ପାଇଁ ଚାହେଁ ନାହିଁ। କିନ୍ତୁ ତାର ସବଜେକ୍ଟ ହେଉଛି ବା କି ସବଜେକ୍ଟ ହେଉଛି ଯେ କାନାନ ଦେଶରେ ପହଞ୍ଚିବା ବା କାନାନ ଦେଶକୁ ବିଜୟ କରିବା ବା ପ୍ରବେଶ କରିବା। ଓକେ, ଗୋଟିଏ ଝଲକ ମୁଁ ଆପଣମାନଙ୍କୁ ଉଦାହରଣ ଦେବି। ଜିରିଖୋ ସିଟି ଆପଣମାନେ ଜାଣନ୍ତି କିପରି ଭାବରେ ଥିଲା, କି କେତେ ଉଚ୍ଚତା ଥିଲା, କିପରି ଭାବରେ ଥିଲା। ବଳ ଦ୍ୱାରା, ଶକ୍ତି ଦ୍ୱାରା, ବନ୍ଧୁକ ଦ୍ୱାରା, ହାମାର ଦ୍ୱାରା, ଡଜର ଦ୍ୱାରା, କୌଣସି ଦ୍ୱାରା ସେମାନେ ତାକୁ ପକେଇ ପାରିନଥିଲେ। କୋ ଦ୍ୱାରା ପକେଇଲେ? କେବଳ କେବଳ ପ୍ରାର୍ଥନାର ଚକ୍ର। ଓକେ, ମନେ ରଖିଥିବେ, ପ୍ରେୟର ୱାକ୍। ହଁ, ପ୍ରେୟର ୱାକ୍ ପୁରା ପ୍ରାର୍ଥନାର ବଳ ଦ୍ୱାରା ସବୁ କିଛି ନଷ୍ଟ ହୁଏ। ସେଥିପାଇଁ କଙ୍କରର ଅଫ କାନାନ ବୋଲି ସେମାନଙ୍କୁ କୁହାଯାଏ। କାନାନ ଦେଶରେ ସେମାନେ ବିଜୟ ଭାବରେ ପ୍ରବେଶ କରିଥିଲେ। ଜଣେ ଆରମ୍ଭ କଲା, ଆଉ ଜଣେ ସକ୍ସେସ ଲିଡର ହେଲା। ମୋଶା ଆରମ୍ଭ କଲେ, ଯିହୋଶୂୟ ସକ୍ସେସର ହେଲେ, ସଫଳ ଲିଡର ହେଲେ। ତାର କାରଣ ଏଟସେଟ୍ରା ରହିଛି। ଆଉ କି ଭର୍ସ ଯାହା ମୁଁ ଆପଣମାନଙ୍କୁ କହିଲି, 1 ଅଧ୍ୟାୟ 4ରୁ 9 ପଦ। ତାପରେ ଆମେ ଦେଖିବା ବୁକ୍ ଅଫ ଜଜେସ୍, ଯାହାକୁ ଆମେ ବିଚାରକର୍ତ୍ତା ବୋଲି କହୁ। ବିଚାରକର୍ତ୍ତା most probably written by Samuel. Okay, Samuel ହେଉଛନ୍ତି ତାର ଅଥର, ଯେ ଶେଷ ଭବିଷ୍ୟତ ବକ୍ତା ଆଉ ପ୍ରଥମ ଶେଷ ଜଜେସ୍, ଶେଷ ନ୍ୟାୟ ବିଚାରକର୍ତ୍ତା ଆଉ ପ୍ରଥମ prophet. Okay, last judges and first prophet. ମନେ ରଖିଥିବେ, ସାମୁଏଲ ହେଉଛନ୍ତି ଲାଷ୍ଟ ଜଜେସ୍ ଆଉ ଫାଷ୍ଟ ପ୍ରଫେଟ। ଓକେ, ଯଦି ଆପଣମାନେ ପଢ଼ିବେ ପ୍ରଥମ ସାମୁଏଲ, ତାର ପ୍ରୁଫଟା ଆପଣମାନେ ପାଇବେ। ଆଉ ଏ ଲେଖିବାର ଉଦ୍ଦେଶ୍ୟ, ସବଜେକ୍ଟ ହେଉଛି, ବିଚାରକର୍ତ୍ତା ଲେଖିବାର ସବଜେକ୍ଟ ହେଉଛି history of Israel between Joshua to Samuel. ଯିହୋଶୂୟଙ୍କ ଠାରୁ ଆରମ୍ଭ କରି ସାମୁଏଲଙ୍କ ପର୍ଯ୍ୟନ୍ତ ଯାହା ଯାହା ଘଟି ଯାଇଛି, ସେ ବିଚାର ବିଷୟରେ, ଇସ୍ରାଏଲ ଲୋକମାନଙ୍କ ବିଷୟରେ ସେ ବ୍ୟାଖ୍ୟା କରନ୍ତି। କି ଭେର୍ସ ହେଉଛି 21 ଅଧ୍ୟାୟ ତାର 25 ପଦ। କିଏ ଜଣେ ପଢିଦେବେ କଣ ଲେଖା ହେଇଛି? 21ର 25, ବିଚାରକର୍ତ୍ତା 21ର 25 ପଦ। ସେଟା ଗୋଟେ ଭଲ କଥା, ଇସ୍ରାଏଲ ଲୋକମାନଙ୍କର କଥା ଲେଖା ହେଇଛି। ସେ ସମୟରେ ସେମାନେ ଯାହା ଦୃଷ୍ଟିରେ ଯାହା ଭଲ ଦିଶୁଥିଲା, ସେମାନେ ପୁଣି ତାହା କରୁଥିଲେ। ତାର ଅର୍ଥ ସେମାନେ ପରମେଶ୍ୱରଙ୍କୁ ଭୁଲିଗଲେ, ପାଶୋରି ଗଲେ। ପରମେଶ୍ୱରଙ୍କର ଯୋଉ କାର୍ଯ୍ୟ ଥିଲା, ଜଲ୍ଦି ସେମାନେ ଭୁଲି ଯାଇ କଣ କଲେ? ପଢନ୍ତୁ ଟିକେ। କଣ କଲେ? ଯାହା ଦୃଷ୍ଟିରେ ଯାହା ଭଲ ଦିଶିଲା ତାହା କଲେ। ଇଂଲିଶରେ ଗୋଟେ ବଢିଆ ଶବ୍ଦ ଲେଖା ହେଇଛି, what they desire they did what. ଯାହା ସେମାନଙ୍କୁ ଇଚ୍ଛା ହେଲା, ସେମାନେ ତାହା କରିଗଲେ। ତାର ଅର୍ଥ ମନ୍ଦତାରେ ପରିପୂର୍ଣ୍ଣ ହେବା ଦ୍ୱାରା ସେମାନେ ରାଜା ମାଗିଲେ। ଗୋଟେ ରାଜାକୁ ଛାଡି ସେମାନେ ଆଉ ଗୋଟେ ରାଜା ମାଗିଲେ। ସଂସାର ରାଜାମାନଙ୍କ ଭାବରେ ଦେଖି, ଦେଶମାନଙ୍କ ବିଷୟରେ ଦେଖି ସେମାନେ ଆଉ ଗୋଟିଏ ରାଜା ମାଗିଲେ। ସେଥିପାଇଁ ପରମେଶ୍ୱର ଯେତେବେଳେ ସାମୁଏଲଙ୍କୁ କହିଲେ, ଆମ୍ଭେ କଣ ସେମାନଙ୍କ ରାଜା ନୋହୁ କି? ମୁଁ କଣ ସେମାନଙ୍କୁ ଏପର୍ଯ୍ୟନ୍ତ କଢେଇ ଆଣି ନାହିଁ କି? ଏପର୍ଯ୍ୟନ୍ତ କଣ ସେମାନଙ୍କୁ ପ୍ରବାହିତ କରିନାହିଁ କି? ଏପର୍ଯ୍ୟନ୍ତ କଣ ମୁଁ ସେମାନଙ୍କୁ ସୁରକ୍ଷା କରିନାହିଁ କି ଯେ ସେମାନେ ସଂସାରର ମନୁଷ୍ୟ ରାଜା ସେମାନେ ଚାହୁଁଛନ୍ତି? ସେମାନେ ଦାବି କରି ସାମୁଏଲକୁ କହିଲେ, ନାଇଁ, ଯେମିତି ଏ ବିଦେଶୀ ମାନଙ୍କ ପାଖରେ, ପଡ଼ୋଶୀ ଲୋକମାନଙ୍କ ପାଖରେ ରାଜା ଅଛନ୍ତି, ଆମର ବି ଗୋଟେ ରାଜା ହଉ। ଆଉ ତାପରେ ସାମୁଏଲର ଅଭିଷେକ ହେଲା। ପ୍ରଥମ ରାଜା ସାମୁଏଲ ଆମେ, ସରି, ସାଉଲ ହେଲେ। ଆମେ ପ୍ରତ୍ୟେକ ଜାଣୁ ପ୍ରଥମ ରାଜା ସାଉଲ। ଓକେ, ତାପରେ ଦାଉଦଙ୍କର ଜେନେରେସନ ହେଲା, ସେଟା ଆମେ ପରବର୍ତ୍ତୀରେ ଜାଣିବା। ପ୍ରଥମ ହଉଛି ବିଚାରକର୍ତ୍ତା ପୁସ୍ତକରୁ ଆମେ ଏହା ଶିଖିବା ଦରକାର, the first beginning of the man desire to fall the sin and God started king rulership. Okay, ମନୁଷ୍ୟ ଆଉ ରାଜାର ଡିଭିଜନଟାକୁ ଆମେ ସେଠାରେ ଦେଖୁଛୁ। ସେ ପର୍ଯ୍ୟନ୍ତ ଇସ୍ରାଏଲ ମାନଙ୍କ ପାଖରେ ରାଜା ନଥିଲା। ମନେ ରଖିଥିବେ, ସେ ପର୍ଯ୍ୟନ୍ତ ରାଜା ନଥିଲେ। ରାଜା କିଏ ଥିଲେ? ସେ ରାଜାମାନଙ୍କ ରାଜା, ପ୍ରଭୁମାନଙ୍କ ପ୍ରଭୁ, ସେମାନଙ୍କ ରାଜା ଥିଲେ। ସେଥିପାଇଁ ବାଇବଲ ପ୍ରକାଶ କରେ, ଦିନରେ ହଉ ରାତିରେ ହଉ ମେଘସ୍ତମ୍ଭ ଅଗ୍ନିସ୍ତମ୍ଭ ଦେଇ ଯାଉଥିଲେ, ନିଜେ ରହିକି ସେମାନଙ୍କୁ କଥା କହୁଥିଲେ। ମରୁଭୂମିରେ ବି ସେମାନଙ୍କୁ ଯାତ୍ରା କରେଇ ନଉଥିଲେ। 400 ବର୍ଷ ଲଗଭଗ ସେମାନଙ୍କର କପଡ଼ା କି ଜୋତା ନଷ୍ଟ ହେଇନଥିଲା, କାରଣ ରାଜାମାନଙ୍କ ରାଜା ସେମାନଙ୍କ ପାଖରେ। କିନ୍ତୁ ବର୍ତ୍ତମାନ ଷ୍ଟାର୍ଟିଂ ହେଲା ସେମାନଙ୍କର କ୍ଷୟ ପାଇବାର।
କାରଣ ମନୁଷ୍ୟର ରାଜାକୁ ସେ ମାଗିଲେ। ସେଥିପାଇଁ ଏହା ଗୁଡ଼ାକ ଇତିହାସ ପୁସ୍ତକ ବୋଲି କୁହାଯାଏ। ଯେଉଁଠାରୁ ଆମେ ଆରମ୍ଭ କରିବା, ବର୍ତ୍ତମାନ ଆରମ୍ଭ କରି ଏଷ୍ଟର ପୁସ୍ତକ ପର୍ଯ୍ୟନ୍ତ କେବଳ କେବଳ ରାଜାମାନଙ୍କୁ ଦେଖିବା। ଆଉ ପ୍ରଭୁ ଅନୁଗ୍ରହ କଲେ ଆମେ ଦେଖିବା କେତେ ଦୁଷ୍ଟ ରାଜା, କେତେ ଉତ୍ତମ ରାଜା, ସେମାନଙ୍କର କାର୍ଯ୍ୟକଳାପ କ'ଣ ଥିଲା, ଏମାନଙ୍କର କାର୍ଯ୍ୟକଳାପ କ'ଣ ଥିଲା, କେଉଁ କେଉଁ ରାଜାମାନେ ପରମେଶ୍ୱରଙ୍କର ବାକ୍ୟ ମାନିଲେ, କିପରି ଭାବରେ ଚାଲିଲେ, ସେମାନଙ୍କର ଜେନେରେସନକୁ ପରମେଶ୍ୱର କିପରି ଆଶୀର୍ବାଦ କଲେ। ଆଉ ଗୋଟିଏ ଡିସେଣ୍ଡେଣ୍ଟକୁ ଯଦି ଦେଖିବା, ଯେଉଁମାନେ ପ୍ରଭୁଙ୍କର ବିରୁଦ୍ଧାଚରଣ କଲେ, ପଡ଼ୋଶୀମାନଙ୍କର ଗଡ ଗଡେସର ଫଲୋ କଲେ, ସେମାନଙ୍କର ବଂଶ କିସ ହେଲା, ତାହା ଆମେ ପରବର୍ତ୍ତୀ ସମୟରେ ଦେଖିବା। କିନ୍ତୁ ଏତିକି ଜାଣିବା, ଏଠାରୁ କିଙ୍ଗର ଆବିର୍ଭାବକୁ ଆମେ ଦେଖିପାରିବା। ଓକେ, ତାପରେ ଆମେ ଦେଖିବା ରୁଥ। ରୁଥ ପୁସ୍ତକର ଗୋଟେ ଖାସ ବିଷୟ ଆମେ ଦେଖିବା, ଯଦି ପ୍ରଭୁ ଅନୁଗ୍ରହ କଲେ। ସେଟା ପ୍ରଥମ ବାଇବଲର ଗୋଟିଏ ପୁସ୍ତକ ଯୋଉଠାରେ କେବଳ ତିନୋଟି ବିଧବାକୁ ଆମେ ଦେଖିବା। ଓକେ, ପ୍ରଥମରେ ବାଇବଲ, ଏଣ୍ଟାୟାର ବାଇବଲରେ କୌଣସି ପୁସ୍ତକରେ ଆମେ ପାଇବା ନାହିଁ। ଏଣ୍ଟାୟାର ବାଇବଲର ଗୋଟିଏ ପୁସ୍ତକ, ଛୋଟ ପୁସ୍ତକ, ତିନି ଜଣ ବିଧବା ହେଲେ ବି ବିଜାତୀୟ ଝିଅ ପରମେଶ୍ୱରଙ୍କୁ ବିଶ୍ୱାସ କରିବା ଦ୍ୱାରା ତାଙ୍କ ଡିସେଣ୍ଡେଣ୍ଟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ ବିଷୟରେ ଆମେ ଦେଖିବା। କିନ୍ତୁ ତାର ଉଦ୍ଦେଶ୍ୟ ବା ସବଜେକ୍ଟ ହେଉଛି Moabite girl came into the line of Christ. Okay, ମୟାବ ଝିଅ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜିନୋଲୋଜିରୁ ବା ତାଙ୍କର ଗ୍ରାଣ୍ଡ ମଦର ହେବା ପାଇଁ ଅଧିକାର ପାଇପାରିଥିଲେ। ତାର କି ଭେର୍ସ ହେଉଛି 1 ଅଧ୍ୟାୟ 16 ଆଉ 17 ପଦ ପର୍ଯ୍ୟନ୍ତ। ଯାହା ମୁଁ କି ଭେର୍ସ କହୁଛି, ସମୟ ହେଲେ ଆପଣମାନେ ପଢ଼ନ୍ତୁ। ତା ବହୁତ ଗୁରୁତ୍ୱପୂର୍ଣ୍ଣ ସେ ପୁସ୍ତକର ବିବରଣୀ ଦେବା ପାଇଁ, ସେ ପୁସ୍ତକର ବ୍ୟାଖ୍ୟା କରିବା ପାଇଁ, ସେ ପୁସ୍ତକ ବିଷୟରେ ଜାଣିବା ପାଇଁ ପୁଙ୍ଖାନୁପୁଙ୍ଖ ଭାବରେ ଆପଣମାନଙ୍କୁ ହେଲ୍ପ କରିବ ବା ଆମମାନଙ୍କୁ ହେଲ୍ପ କରିବ। ତାପରେ ଆମେ ଦେଖିବା ପ୍ରଥମ ସାମୁଏଲ, ତାପରେ ଦ୍ୱିତୀୟ ସାମୁଏଲ। ପ୍ରଥମ ସାମୁଏଲର ଅଥର ହେଉଛନ୍ତି, ଅନେକ କୁହନ୍ତି ଆନନ, ଅନେକ କୁହନ୍ତି ସାମୁଏଲ। ମନେ ରଖିଥିବେ, ଅନେକ କୁହନ୍ତି ଆନନ, ଲେଖାର ଆଉ ଷ୍ଟାଇଲ ଅନୁସାରେ କୁହନ୍ତି ସାମୁଏଲ ହେଇପାରେ, ନବୀ ହେଇପାରେ। ଓକେ, କିନ୍ତୁ ମୋଷ୍ଟ ପ୍ରୋବାବଲି ଲୋକ କୁହନ୍ତି ଏହା ଲେଖା ଷ୍ଟାଇଲ ଦେଖି ସାମୁଏଲ ଅଟନ୍ତି। ଓକେ, ମୁଁ କନଫ୍ୟୁଜରେ ଆପଣମାନଙ୍କୁ ପକେଇବା ପାଇଁ ଚାହେଁ ନା। ଏଟା ଏ ପ୍ରଥମ ସାମୁଏଲର ମେନ୍ ଆଉ ସବଜେକ୍ଟ ହେଉଛି foundation the moral kingship of Saul. ରାଜାର ଆରମ୍ଭ ବା ରାଜାର ଶାସନ ପ୍ରଥମ ରାଜା ସାଉଲଙ୍କ ଠାରୁ ଆରମ୍ଭ ବୋଲି ଲେଖା ହେଇଛି। ଦ୍ୱିତୀୟ ସାମୁଏଲରେ ରେନ୍ ଅଫ ଡେଭିଡ, ଦାଉଦଙ୍କର ରାଜକୀୟ ବିଷୟକୁ ଆମମାନେ ଦେଖିବା। ଏହା ଥିଲା ପ୍ରଥମ ସାମୁଏଲ ଆଉ ଦ୍ୱିତୀୟ ସାମୁଏଲ। ତାପରେ ପ୍ରଥମ ରାଜାବଳୀ, ଦ୍ୱିତୀୟ ରାଜାବଳୀ। ସେଠାରେ ହଉଛି ପ୍ରଥମ ରାଜାବଳୀ, ମୁଁ ଏଇଟା ଅଳ୍ପ ଅଳ୍ପ ଆଉଟଲାଇନ ଦେଇଯିବି। ପ୍ରଥମ ରାଜାବଳୀରେ the history of King Israel part 1। ଏବେ ଭାଗ ହେଇଯାଉଛି, ପାର୍ଟ 1, ପାର୍ଟ 2। ଏଇଟା ସୋଲୋମନଙ୍କ ଠାରୁ ଆମେ ପରବର୍ତ୍ତୀ ଯଦି ଦୁଇ ପ୍ରଭୁ ଅନୁଗ୍ରହ କରନ୍ତି ଦେଖିଲେ ଦୁଇ ଭାଗ କିପରି ହେଲା, କେମିତି ଗୋଟିଏ ଅବସରରେ ଦୁଇ ଭାଗରେ ଡିଭିଜନ ହେଇଗଲା, ପାର୍ଟ 1କୁ ପଳେଇଲା, ପାର୍ଟ 2 ସାଉଦେନ ଆଉ ନର୍ଦେନକୁ ପଳେଇଲା। ଆଉ ଯେଉଁମାନେ କି ଭଲ ହେଲେ ସେମାନଙ୍କ ରାଜ୍ୟ ଚାଲିଲା, ଯେଉଁମାନେ ଦୁଷ୍ଟ ହେଲେ ସେମାନଙ୍କ ରାଜ୍ୟ ନଷ୍ଟ ହେଇଗଲା। ତାପରେ ସେମାନେ କେମିତି କ୍ୟାପ୍ଟିଭିଟି, ଏମାନଙ୍କ ରାଜତ୍ୱ ଯୋଗୁଁ ସେମାନେ କ୍ୟାପ୍ଟିଭିଟିକୁ ପଳେଇଗଲେ ବା ବନ୍ଦିତ୍ୱ ଅବସ୍ଥାକୁ ପରମେଶ୍ୱର ନିଜେ ଏମାନଙ୍କୁ ସମର୍ପଣ କରିଦେଲେ। ତାର ବି କାରଣ ଅଛି। ପ୍ରଶ୍ନ ଉଠେ, ପରମେଶ୍ୱର କ'ଣ ନିଜ ଲୋକମାନଙ୍କୁ ବନ୍ଦିତ୍ୱ ଅବସ୍ଥାକୁ ପଠେଇ ପାରନ୍ତି କି? ଆଉ ସେ ନିଜେ ଅଧୀନସ୍ଥ କରିଦେଲେ, କାରଣ ସେମାନେ ଆଟଲିଷ୍ଟ ଅନୁତାପ କରନ୍ତୁ, ଫେରି ଆସନ୍ତୁ, ମୋତେ ବିଶ୍ୱାସ କରନ୍ତୁ, ମୁଁ ସେମାନଙ୍କ ରାଜା, ସେମାନେ ଜାଣନ୍ତୁ ମୁଁ ଏଲସେଦାଇ ଗଡ୍, ଯୋଉ ପରମେଶ୍ୱର ସୃଷ୍ଟିର ଆରମ୍ଭରୁ ଥିଲି, ସେ ଏବେ ବି ଅଛି, ଆଉ ସେଇ ପରମେଶ୍ୱରଙ୍କର ଦ୍ୱାରା ରାଜତ୍ୱ। ସେଥିପାଇଁ ପ୍ରଥମ ରାଜାବଳୀ, ଦ୍ୱିତୀୟ ରାଜାବଳୀରେ କେତୋଟି ଗୁରୁତ୍ୱପୂର୍ଣ୍ଣ ଶିକ୍ଷାକୁ ଆମେ ଦେଖିପାରିବା। ପ୍ରଥମ ରାଜାବଳୀର ଆଉ ସବଜେକ୍ଟଟି ହେଉଛି History of King Israel the part 1, ଆଉ ଦ୍ୱିତୀୟ ରାଜାବଳୀର ସବଜେକ୍ଟ ହେଉଛି History of King part 2। ଆମେ ସେଠାରେ ଦେଖିବାକୁ ପାରିବା। ତାପରେ ବୁକ୍ ଅଫ୍ ଏଜରା। ତାପରେ Book of Ezra. Book of Ezra ହେଉଛି ଦ କ୍ରିଏସନ, ନ୍ୟୁ ଜିନୋଲୋଜି, ତାପରେ ରି ଏଷ୍ଟାବ୍ଲିଶ ବା ନ୍ୟୁ ରିବିଲ୍ଡିଂ ଅଫ ଜେରୁସାଲାମ ବୋଲି କୁହନ୍ତି ଲୋକମାନେ। ଓକେ, ଯାଉ ଏଜରା ଜଣେ ଯାଜକ, ତାକୁ ଲିଡରସିପରେ ପରମେଶ୍ୱର ଆହ୍ୱାନ କରୁଛନ୍ତି ଆଉ ଲେଖୁଛନ୍ତି। ସେଥିପାଇଁ ଲେଖା ହେଇଛି the History of King Judah part 1ର history ବୋଲି ଲେଖାଯାଇଛି। ଓକେ, ଏଜରା ପରେ ବର୍ତ୍ତମାନ ଆମେ ଦେଖିବା ଏଷ୍ଟର। ଓକେ, ପ୍ରଥମ କ୍ରୋନିକାଲ, ଦ୍ୱିତୀୟ କ୍ରୋନିକାଲ, ଏଇଟା ହିଷ୍ଟ୍ରିକାଲରେ ପଳେଇ ଆସିବ। ସେଥିପାଇଁ ମୁଁ ସେ ବ୍ୟାକଗ୍ରାଉଣ୍ଡଟା ଆପଣମାନଙ୍କୁ ଗଭୀରରେ ଦେଇନାହିଁ। ନେହେମିଆ ପୁସ୍ତକ। ନେହେମିଆ ପୁସ୍ତକ ଅଥର ମୋଷ୍ଟ ପ୍ରୋବାବଲି ଲୋକମାନେ କୁହନ୍ତି ହେଇପାରେ ନେହେମିଆ ନେଇ ତ ଏଜରା। ଓକେ, ହେଇପାରେ ନେହେମିଆ ନଚେତ ଏଜରା, କାରଣ ଦୁଇ ଜଣଙ୍କ ସମୟ ପ୍ରାୟ ସମାନ ଥିଲା ଆଉ ଦୁଇ ଜଣ ପ୍ରାୟ ବିଲ୍ଡିଂ କରିବାରେ ଏକମତ ବା ଏକ ସମ୍ମତରେ ଆରମ୍ଭ କାର୍ଯ୍ୟ କରିଥିଲେ ବୋଲି ସ୍କଲାର ମାନେ କୁହନ୍ତି। ଆଉ ଏହାର ସବଜେକ୍ଟ ହେଉଛି, ନେହେମିଆର ସବଜେକ୍ଟ ହେଉଛି rebuilding the wall of Jerusalem under the Persian ruler. ପୁନର୍ସଂସ୍କରଣ ବା ପୁନର୍ ବିଲ୍ଡିଂକୁ ସ୍ଥାପନ କରିବା ପାଇଁ ନେହେମିଆଙ୍କର ଆରମ୍ଭ ବୋଲି ଆଉ ବାଇବଲ ସ୍କଲାର ମାନେ କୁହନ୍ତି। ତାପରେ ଆମେ ଦେଖିବା ପୋଇଟିକାଲ ବୁକ୍। ପାଞ୍ଚଟି ପୁସ୍ତକକୁ ପୋଇଟିକାଲ ବୁକ୍ ବୋଲି କୁହାଯାଏ। ଓକେ, ଏସ୍ତର ପୁସ୍ତକର ସବଜେକ୍ଟ ହେଉଛି God protect his people. Just ଝଲକରେ ମୁଁ ଦେଇଦେବା ପାଇଁ ଚାହେଁ, ବୁକ୍ ଅଫ୍ ଏଷ୍ଟର ହେଉଛି God protect his people. Esther ବିଷୟରେ ପ୍ରୋବାବଲି ଆମେ ସମୟ ପାଇଲେ ମୁଁ ସେ ବୁକ୍କୁ ପାର୍ଟିକୁଲାରଲି ପରମ ଗୀତ, ସମ୍ଭବ ହେବ ବୋଲେ ପରମ ଗୀତ, ଏଷ୍ଟର ପୁସ୍ତକ, ଋତ ପୁସ୍ତକକୁ ମୁଁ ଫାର୍ଷ୍ଟ ପ୍ରାୟୋରିଟି ଦେବି, କାରଣ ସେଗୁଡ଼ାକ ପ୍ରଥମରେ ଆମେ ଦେଖିବା। ତାପରେ ପ୍ରଭୁ ଯଦି ଅନୁଗ୍ରହ କରନ୍ତି, ବୁକ୍ ଅଫ୍ ରୋମାନ୍ସ କୁ ଫଣ୍ଡାମେଣ୍ଟାଲ ଫେଥ୍ ବୋଲି କୁହାଯାଏ, ସେ ବୁକ୍କୁ ବି ଦେଖିବା। କିନ୍ତୁ ରୁତ ଏଷ୍ଟର ପୁସ୍ତକର ମେନ୍ ଖାସ ବିଷୟ ହେଉଛି ଗୋଟିଏ ସମୟ ଇସ୍ରାଏଲ ଲୋକମାନଙ୍କର ନିର୍ଦ୍ଧାରିତ ମୃତ୍ୟୁର ସମୟ, ଆଉ ସେଇ ସମୟରେ ଇସ୍ରାଏଲ ଲୋକମାନଙ୍କର ଦୁର୍ଦ୍ଦଶା ବେଳେ ପରମେଶ୍ୱର କିପରି ଭାବରେ ଇସ୍ରାଏଲ ଲୋକମାନଙ୍କୁ ସୁରକ୍ଷା କଲେ, ସେ ବିଷୟକୁ ଆମେ ଦେଖିପାରିବା। ଯଦି ମୁଁ ଟିକେ କମ୍ପେୟାର କରିଦେବି ଆଜିର ଜଗତକୁ, ତେବେ ଆମମାନେ ଦେଖିବା ସେମ୍ ଥିଙ୍ଗସ୍ ଗୋଇଂ ଅନ୍। ସ୍ଥାନେ ସ୍ଥାନେ ପରସିକ୍ୟୁସନ, ସ୍ଥାନେ ସ୍ଥାନେ ଏର୍ଥକ୍ୱେକ୍, ସ୍ଥାନେ ସ୍ଥାନେ ଝଲକ ଚାଲିଛି। ଆଉ ମୋଷ୍ଟ ପ୍ରୋବାବଲି ଅନେକ ଲୋକମାନେ କହୁଛନ୍ତି ପ୍ରୋବାବଲି 26, 27, 28 ମସିହା, ମତଲବ ଆଉ 4-5 ବର୍ଷ ପରେ we can not find Bible in our hand. Okay, ସମ୍ଭବ ଯଦି ହେବ ଆମମାନଙ୍କ ପାଖରେ ବାଇବଲ ନଥିବ, ବାଇବଲର ଦୁର୍ଭିକ୍ଷ ଦେଖାଯିବ। ଏବେ ଯେମିତି ଇରାକର ହିଷ୍ଟ୍ରିକୁ ଯଦି ଆପଣମାନେ ଉଠେଇ ପଡ଼ିବେ, ଆଜି ବି ଇରାକରେ ବାଇବଲ ଲୋକମାନେ ଓପେନଲି ପଢ଼ି ପାରୁନାହାନ୍ତି। ସେମାନେ କ'ଣ କରନ୍ତି ଜାଣନ୍ତି? ମାଟି ଥରେ ହୋଲ କରି ଭିତରକୁ ଯାଇ ଘଣ୍ଟାଟି ପଢ଼ିକି ଆସି ବାଇବଲକୁ ପୋତିକି ଆଉ ଆସି ବାହାରକୁ ପଢ଼ନ୍ତି। ଆମେ so lucky people, we having Bible, now we are reading. ଆମେ ବାଇବଲ ଆମ ହାତରେ ରଖି ପଢ଼ୁଛୁ। ଏତେ କଟକଣା ସେଠାରେ କି ଖ୍ରୀଷ୍ଟିଆନ ଲୋକମାନଙ୍କୁ ବାଇବଲ ପଢ଼ିବା ପାଇଁ ଦିଆଯାଉନା। ବାଇବଲର ଦୁର୍ଭିକ୍ଷ। ଆମୋସ ପୁସ୍ତକ ଅନୁସାରେ ବାକ୍ୟର ଦୁର୍ଭିକ୍ଷ ହେବା ପୂର୍ବରୁ ଆମେ ଯେତେ ପାରୁ ସଞ୍ଚୟ କରି ଚାଲୁ। ଆଉ ବାକ୍ୟ ଯେତେବେଳେ ବନ୍ଦ ହେଇଯିବ, ଯଦି ମୁଁ ଗୋଟେ ଉଦାହରଣ ଦେବି, ଆଜିକାଲି ପ୍ରଥମ ଲେଖା ପରି ଆପଣମାନେ ପାଇପାରିବେ ନାହିଁ। ଏବେ ତ ଟିକେ ଟିକେ ଆପଣମାନେ ପାଉଛନ୍ତି, ଦୈନିକ ଆହାର ହଉ କିମ୍ବା ପ୍ରଭାତୀ ତାରା ହଉ, କିନ୍ତୁ ଆଗ ପରି ବୁକ୍ ଗୁଡ଼ାକ ଆପଣମାନେ ଇଣ୍ଟରେଷ୍ଟ ନୁହନ୍ତି ଲୋକମାନେ ପଢ଼ିବା ପାଇଁ। କମେଣ୍ଟେଟର ମୋବାଇଲ ପଳେଇ ଆଇଲା, ଟିକେ ଝଲକ ମାରିଦେବେ, ଦେଇଦେ, ରଙ୍ଗ ଇଣ୍ଟରପ୍ରିଟେସନ ହଉ, କୋଅପରେସନ ହଉ, କେମିତି ହଉ, ପଢ଼ିଦେଲେ ସରିଗଲା। କିନ୍ତୁ ତାହା ବି ବନ୍ଦ ହେବା ପାଇଁ ଯାଉଛି। ତା ପୂର୍ବରୁ ଏଷ୍ଟରଙ୍କ ପରି ଆମମାନଙ୍କୁ ଉପବାସ ପ୍ରାର୍ଥନା ଦରକାର। ରାଜାକୁ ଯେପରି ପରମେଶ୍ୱର ମନ ପରିବର୍ତ୍ତନ କଲେ, ଆମ ଦେଶର ନେତାମାନଙ୍କୁ ବି କରନ୍ତୁ। ପ୍ରଭୁଙ୍କର ବିରୁଦ୍ଧରେ ଯେଉଁମାନେ ଛିଡ଼ା ହେଉଛନ୍ତି, ସେମାନଙ୍କ ହୃଦୟ ବି ପରିବର୍ତ୍ତନ କରିବା ପାଇଁ ଆମମାନଙ୍କର ପ୍ରାର୍ଥନା ନିତାନ୍ତ ଦରକାର। ତା ପୂର୍ବରୁ ବାକ୍ୟ ଆମମାନଙ୍କୁ ସାକ୍ଷ୍ୟ ଦେବ, ବାକ୍ୟ ହିଁ ଆମମାନଙ୍କୁ ଛିଡ଼ା କରାଇବ। ଏହା ହେଉଛି ଇତିହାସ ପୁସ୍ତକର ଗଭୀର ବିଷୟ। ତାପରେ ପାଞ୍ଚଟି ପୁସ୍ତକକୁ ଯାହାକୁ ପଏଟିକାଲ ବୁକ୍ ବୋଲି କୁହାଯାଏ, ପାଞ୍ଚଟି ପୁସ୍ତକକୁ ପଏଟିକାଲ ବୁକ୍, ଯାହାକୁ ମୁଁ ଟିକେ ଟିକେ ଝଲକ ଦେବି, କାରଣ ବହୁତ ଡିପ୍ ଗଲେ ହବ ନାହିଁ। ବୁକ୍ ଅଫ୍ ଜବ୍, ଯାହାକୁ ଆୟୁବ ପୁସ୍ତକ କୁହନ୍ତି। ଆୟୁବ ପୁସ୍ତକକୁ ଅନେକ ଲୋକ ଅନେକ ଧାରଣା ଦିଅନ୍ତି। କିଏ କିଏ କୁହନ୍ତି ଆୟୁବ ପୁସ୍ତକ ହେଉଛି ପ୍ରଥମ ପୁସ୍ତକ ବାଇବଲର। ତାର ପ୍ରୁଫ ବି ଅଛି, କିନ୍ତୁ ମୁଁ ଆପଣମାନଙ୍କୁ କନଫ୍ୟୁଜ କରିବା ପାଇଁ ଚାହେଁ ନାହିଁ। କ୍ରୋନୋଲୋଜି ଯାହା ଲେଖା ହେଇଛି ଆମେ ଏକ୍ସପେକ୍ଟ କରିବାକୁ ଦରକାର। ଆୟୁବ ପୁସ୍ତକର ଆଉ ଲେଖକ ଆୟୁବ ନିଜେ ଅଟନ୍ତି। ସେ ଥିମ୍କୁ କଭର କରନ୍ତି ମୋଷ୍ଟ ପ୍ରୋବାବଲି ପ୍ରଭୁଙ୍କର ଆଉ ଅନୁଗ୍ରହ ସଫରିଂରେ ବି ସାହାଯ୍ୟ କରେ। ଦୁଃଖ ବେଳେ ବି ପରମେଶ୍ୱରଙ୍କ ଉପରେ ଯେଉଁମାନେ ଭରସା ରଖନ୍ତି, ପରମେଶ୍ୱର ଉଠାନ୍ତି ବୋଲି କୁହନ୍ତି। ତାର ସବଜେକ୍ଟ ହେଉଛି ତାହା, God will allow us to suffer, but He will restore in our life.
ଓକେ, ପରମେଶ୍ୱର ତାକୁ କରନ୍ତି। ତାପରେ ଗୀତ ସଂହିତା। ଗୀତ ସଂହିତାର ଅଥର ତ ଅନେକ ହେଇପାରେ, ଡେଭିଡ, ଦାଉଦ, ଆସାଫର, ମୋଜେସ୍, ତାପରେ ହେମନ, ଏଥେନ, ସୋଲୋମନ ଏଣ୍ଡ ଅନେକ ଆନାଲାଇଜ କରାଯାଇଛି। ଆଉ ଗୀତ ସଂହିତାକୁ ବ୍ୟାଖ୍ୟା କରିବା ବା ଥିମ୍କୁ କାଢ଼ିବା, ସବଜେକ୍ଟ କାଢ଼ିବା ଗୋଟେ ଗୁରୁତ୍ୱ ବା ଡିଫିକଲ୍ଟ ଅଟେ। କିଏ କିଏ କୁହନ୍ତି ପାଞ୍ଚ ଖଣ୍ଡକୁ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ପ୍ରଥମ ଭାଗ ଏହା, ଦ୍ୱିତୀୟ ଭାଗ ଏହା, ତୃତୀୟ ଭାଗ ଏହା, ଚତୁର୍ଥ ଭାଗ ଏହା, ପଞ୍ଚମ ଭାଗ ଏହା, ଏହି ଭାଗରେ ବିଭକ୍ତ କରାଯାଏ। ଗୋଟିଏ ଉଦାହରଣ ମୁଁ ଦେବା ପାଇଁ ଚାହେଁ। ଆଉ ଯେତେବେଳେ ଆମେ ଗୀତ ସଂହିତା ପଢୁ, ପ୍ରଥମରେ ହିଁ ଲେଖା ହେଇଛି ପାଞ୍ଚ ପ୍ରକାର କାରାକ୍ଟର ବିଷୟରେ। ପ୍ରଥମରେ ଲେଖା ହେଇଛି, ଯେଉଁ ଜନ ପ୍ରଥମ କାହା ସହିତ ରହିବ ନାହିଁ? ଦୁଷ୍ଟମାନଙ୍କର ମନ୍ତ୍ରଣାରେ ଚାଲିବ ନାହିଁ, ପ୍ରଥମ। ଦ୍ୱିତୀୟ, ସେମାନଙ୍କର ଜାଗାରେ ଠିଆ ହେବ ନାହିଁ। ତୃତୀୟ, ବସିବ ନାହିଁ। ଚତୁର୍ଥ, ସେମାନେ ଏହିପରି ବୃକ୍ଷ ହେବେ ଯୋଉ ବୃକ୍ଷ କି ଫଳ ଆଣିପାରିବ। ତାପରେ ଜଳସ୍ରୋତ ନିକଟ ରୋପିତ। ସେ ଆରମ୍ଭ କରନ୍ତି ଗୋଟିଏ କାରାକ୍ଟର ନେଇ, ମନୁଷ୍ୟର କାରାକ୍ଟରରୁ ସେ ଆରମ୍ଭ କରି ସମାପ୍ତ କରନ୍ତି ପ୍ରେଇସିମରେ। ଯଦି ଗୀତ ସଂହିତା 150ର 1 ପଦରୁ ଶେଷ ପର୍ଯ୍ୟନ୍ତ ପଢିବେ, ପରମେଶ୍ୱରଙ୍କ ବିଷୟରେ ଲେଖା ହେଇଛି। ମୁଁ କହିବାର ତାତ୍ପର୍ଯ୍ୟ, ଆରମ୍ଭରେ ମନୁଷ୍ୟର କାରାକ୍ଟର, ମନୁଷ୍ୟର ପାଞ୍ଚଟି ସ୍ୱଭାବ, ତାପରେ ପରମେଶ୍ୱରଙ୍କର ଏଣ୍ଡ କରାଯାଇଛି। କିପରି ସେ ଅଟନ୍ତି, ମନୁଷ୍ୟ କିପରି ଭାବରେ ପ୍ରଶଂସା କରିବା ଦରକାର। ସେଥିପାଇଁ ତାକୁ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି ଆଉ ତାହା ଅନୁସାରେ ଲେଖକମାନେ ପ୍ରକାଶ କରନ୍ତି। ତାପରେ ଆମେ ଆସିବା ଯେ ଆମମାନେ ପ୍ରଭର୍ବ୍ସ, ଯାହାକୁ ହିତୋପଦେଶ ବୋଲି କହୁ, ଯାହାକୁ କି କୁହାଯାଏ beauty, power and godly wisdom in life। ସୁନ୍ଦର, ଶକ୍ତି, ପରମେଶ୍ୱରଙ୍କର ସ୍ୱଭାବ, ଜ୍ଞାନ ଆଉ ଜୀବନ ପୁଣି ସେଠାରେ ଆମେ ପାଇବା। ଏତେ ଗୀତ ପ୍ରଭର୍ବ୍ସ ନୀତି ବଚନଟା ଯେତେ ଆପଣମାନେ ପଢ଼ିବେ, ଗୋଟିଏ ଦିନକୁ ଯଦି ଗୋଟିଏ ଅଧ୍ୟାୟ, ମୋର PhD ମାନେ ମୋର ଥେସିସ୍ ଲେଖିବା ବେଳେ ମୋର ଜଣେ ମେଣ୍ଟର ଥିଲେ, ଯେ କି କରେକ୍ଟ କରିବା ଲୋକ ଥିଲେ, ଯେ ବଡ଼ ଷ୍ଟ୍ରିକ୍ଟ। ସେ କୁହନ୍ତି, ପ୍ରତିଦିନ ଆଉ ହିତୋପଦେଶ ଗୋଟେ ଅଧ୍ୟାୟ ପଢ଼ିବାକୁ ପଡ଼ିବ। କେତେବେଳେ ବି ପଢ଼ନ୍ତୁ, ଆପଣଙ୍କୁ ଜ୍ଞାନ ବଢ଼ିବ। ଶୋଇବା ପୂର୍ବରୁ ହଉ କି ଆରମ୍ଭରୁ ବାଇବଲ ଆପଣମାନେ ପଢ଼ନ୍ତୁ, ଅଲଗା ପୁସ୍ତକ, କିନ୍ତୁ ସେ ପୁସ୍ତକ ପ୍ରତିଦିନ ଗୋଟିଏ ପୁସ୍ତକ ବା ଗୋଟିଏ ଅଧ୍ୟାୟ ପଢ଼ିବା ପାଇଁ ସେ କୁହନ୍ତି, ଯଦି ଆପଣମାନେ ବାଇବଲରୁ ଜ୍ଞାନ ପାଇବା ପାଇଁ ଚାହାନ୍ତି। ସେ ମୋତେ ଶିଖେଇଥିଲେ ସେଟା, ଜଷ୍ଟ ମୁଁ ଆପଣମାନଙ୍କୁ କହିଦେବା ପାଇଁ ଚାହେଁ। ତାପରେ ଲେଖା ହେଇଛି ଏକ୍ଲେସିଆଷ୍ଟିକ୍। ଏକ୍ଲେସିଆଷ୍ଟିକ୍ର ଅର୍ଥ ହେଉଛି vanity, life without God. Okay, ବ୍ୟର୍ଥ, ପରମେଶ୍ୱରଙ୍କର ବିନା ଜୀବନ। ଆଉ ଆନାଦର ୱାର୍ଡ ଯଦି କହୁ, ପରମେଶ୍ୱରଙ୍କୁ ଛାଡ଼ି ଯାହା ବି ଅଛି ତା ହଉଛି ବ୍ୟର୍ଥ। Vanity, vanity, everything is vanity ବୋଲି ଲେଖା ଅଛି। ଅସାର, ଅସାର, ସବୁ ହିଁ ଅସାର। ପରମେଶ୍ୱରଙ୍କର ବିନା ଆଉ କିଛି ନୁହଁ। ପରମେଶ୍ୱର ଯଦି ଅଛନ୍ତି, ସବୁ ଅଛି ବୋଲି ଲେଖକ ପ୍ରକାଶ କରନ୍ତି। ସେଥିପାଇଁ ଯେ ଆଉ ଉପଦେଶକ ଶେଷରେ ଲେଖା ହେଇଛି, ସବୁ ଶୁଣାଯାଉଅଛି, ଶେଷ କଥା ଏଇ, ପରମେଶ୍ୱରଙ୍କୁ ଭୟ କର, ତାଙ୍କ ଆଜ୍ଞାକୁ ପାଳନ କର। ଏଇଦର ସିକ୍ରେଟ, ଏଇଦର ଗୁଡ୍, ଉତ୍ତମ ହଉ କି ମନ୍ଦ ବିଷୟର ସବୁର ବିଚାର କରିବା ଦିନ ଆସୁଛି। ତାକୁ କୁହାଯାଏ ଆଉ ଯାହାକୁ ଆମମାନଙ୍କୁ ଶିଖିବାକୁ ପଡ଼ିବ। ତାପରେ ସଙ୍ଗ ଅଫ ସୋଲୋମନ, ଯାହାକୁ କି ଚର୍ଚ୍ଚ ସହିତ ତୁଳନା କରାଯାଇଛି ବା ହେଇପାରେ ଆମକୁ ସେ ତୁଳନା କରନ୍ତି ବ୍ରାଇଡ ଗ୍ରୁମ୍ ହିସାବରେ, କି ଆମେ ନିଜକୁ କେମିତି ସୁସଜ୍ଜିତ କରିବା, ଆମେ କିପରି ଭାବରେ ତାକୁ ପଢ଼ିବା। କିନ୍ତୁ ବି କେୟାରଫୁଲ ପଢ଼ିଲା ବେଳେ, ଏହା ପଢ଼ିଲା ବେଳେ ସବୁବେଳେ ମନେ ରଖିଥିବେ, ଯଦି ରଙ୍ଗ ଇଣ୍ଟେନସନରେ ପଢ଼ିବେ ସଙ୍ଗ ଅଫ ସଲୋମନ, ଆପଣମାନେ ପଛକୁ ହଟିଯିବେ। ଯଦି ପ୍ରଭୁଙ୍କର ପ୍ରେମ ଅନୁସାରେ ପଢ଼ିବେ, ତାପରେ ଆପଣମାନେ ରିଲେସନସିପକୁ ବଢ଼େଇ ପାରିବେ। କାରଣ କେତୋଟି ଶବ୍ଦ ଅଛି ଯାହା ପ୍ରଥମ ପ୍ରେମ ପ୍ରେମିକା ମାନେ ବେଳେବେଳେ ରଙ୍ଗ ଇଣ୍ଟରପ୍ରେଟ କରି ବ୍ୟବହାର କରନ୍ତି। ଓକେ, କିନ୍ତୁ ପରମେଶ୍ୱର ଏତେ ପ୍ରେମ କରନ୍ତି ଯେ ଗୋଟିଏ ଗୋଟିଏ ଶବ୍ଦ ସେଟା ଲେଖା ହେଇଛି, ଗୋଲାପର ଫୁଲ ସଦୃଶ। ତାର ଅର୍ଥ ସେ ଆମମାନଙ୍କୁ ସେ ଆକୃତିରେ ଦେଖିବା ପାଇଁ ଚାହାନ୍ତି। ରାତ୍ରି ସାରା ମୁଁ ବେଡରେ ଦେଖିବା ପାଇଁ ଚାହେଁ। ତା ଅର୍ଥ ପରମେଶ୍ୱର ଆପଣଙ୍କୁ ଆଉ ମତେ ଏକ ସୁସଜ୍ଜିତ, ଶୁଦ୍ଧ, ପବିତ୍ର ଆଉ ଗୋଟେ ନିଖୁନ୍ତ ଭାବରେ ପରମେଶ୍ୱରଙ୍କର ସତୀ କନ୍ୟା ରୂପରେ ନେବାକୁ ଆସିବା ପୂର୍ବରୁ ସେହିପରି ଭାବରେ ଦେଖନ୍ତି। ଆଉ ସେ ଏଦନ ଉଦ୍ୟାନର ଫଳଦାୟକ ବୃକ୍ଷ। ଅନେକ କମ୍ପାରେଟିଭ ଷ୍ଟଡି ଅଛି।
ଯେତେବେଳେ ମୁଁ ତାକୁ ଲେଖିଛି ଗୋଟେ ପୁସ୍ତକରେ ବା ମୋର ଷ୍ଟଡିରେ ରଖିଛି ବା ମୋର ପ୍ରିଚିଂରେ ରଖିଛି, ବେଳେବେଳେ ସେଟା ଯଦି ସ୍ୱାଭାବିକ ଭାବରେ ପଢ଼େ, ବେଳେବେଳେ ଆମମାନଙ୍କୁ ପାଦ ସ୍ଲିପ୍ କରିଦେବ। ବା ଅନେକ ଲୋକମାନେ ପ୍ରଥମ ଯୋହନର ଶେଷ ପାର୍ଟ, ପରମ ଗୀତର ଶେଷ ପାର୍ଟକୁ ନେଇକି ଲଭ୍ ଲେଟର ଲେଖିଲା ବେଳେ ଲେଖିଦିଅନ୍ତି। କିନ୍ତୁ ମନେ ରଖିବା ଦରକାର, ଏହା କେବଳ ଇସ୍ରାଏଲ ଚର୍ଚ୍ଚ ଆଉ ଆମେ ମଣ୍ଡଳୀର ଲୋକମାନେ, ଚର୍ଚ୍ଚ ହଉଛୁ ଆମମାନେ। ଓକେ, ପ୍ରଭୁ ଆମମାନଙ୍କୁ ଗୋଟେ ବହିନା ରୂପ ଆତ୍ମା ଦେଇଛନ୍ତି। ସେ ଚାହାନ୍ତି ଆମମାନେ ସେହିପରି ରୂପବତୀ ହଉ। ବେଶୀ ସମୟରେ ଯେତେବେଳେ ଲୋକମାନେ ପ୍ରଚାର କରନ୍ତି, ଦୁଲ୍ହା ଦୁଲ୍ହନ ଆସିଲା ବେଳେ, ବିବାହ ବେଳେ, ଅନେକ ବିଶିଷ୍ଟ ପ୍ରଚାରକମାନେ ଏଇ କଥା କୁହନ୍ତି, ଏବେ ଯେମିତି ଆମେ ବ୍ରାଇଡ୍ ଗ୍ରୁମକୁ ଦେଖୁଛୁ, ବାହାଘର ଦେଖୁଛୁ, ସେହିପରି ଦିନ ଆସିବ, ଆମେ ପ୍ରଭୁଙ୍କ ସହିତ ବାହା ହେବା ପାଇଁ ପ୍ରସ୍ତୁତ ହେବା। ସେହିପରି ନିଜକୁ ଯେତେ ସୁନ୍ଦର କରିପାରିବା, ସେତେ ପ୍ରଭୁ ଆମମାନଙ୍କ ଠାରେ ଆକର୍ଷିତ ହେବେ। ମନକୁ ପବିତ୍ର ସୁନ୍ଦର, ହୃଦୟକୁ ସେହିପରି ସୁନ୍ଦର, ଶରୀରକୁ ସେହିପରି ସୁନ୍ଦର ପବିତ୍ର କରିବା ପାଇଁ ସେ ଗୀତରେ ଲେଖା ହେଇଛି, ପରମ ଗୀତ। ତାପରେ ଆମମାନେ ଯଦି ଆଉ ଟିକେ ଗଭୀର ଭାବରେ ନ ଦେଖି ହାଇଲାଇଟ୍ ଦେଖିବା ଯିଶାଇୟ ପୁସ୍ତକ। ଯିଶାଇୟ ପୁସ୍ତକର ଅର୍ଥ ହେଉଛି, ଆଉ ଯିଶାଇୟ ପୁସ୍ତକର ମେନ୍ ଥିମ୍ ହେଉଛି ଇସ୍ରାଏଲ ଜଜମେଣ୍ଟ ଆଣ୍ଡ ସାଲଭେସନ, ଇସ୍ରାଏଲ ଲୋକମାନଙ୍କର ବିଚାର ଆଉ ଉଦ୍ଧାର। ଓକେ, ଯାହାକୁ ପ୍ରଫେଟିକାଲ ବୁକ୍ ବୋଲି କୁହାଯାଏ। ତାପରେ ଜିରିମିୟ ପୁସ୍ତକର ମେନ୍ ଚିଜ ଲେଖିବାର ସବଜେକ୍ଟ ହେଉଛି independence, the judgment to God upon Judah, ଯିହୁଦା ଲୋକମାନଙ୍କ ଉପରେ। ଏଥର ପଳେଇ ଆସିଲା first part of Israel. Okay, ମନେ ରଖିଥିବେ। ସେଥିପାଇଁ ପ୍ରଥମ ରାଜାବଳୀ, ଦ୍ୱିତୀୟ ରାଜାବଳୀ, ପ୍ରଥମ କ୍ରୋନିକାଲ, ଦ୍ୱିତୀୟ ବଂଶାବଳୀ କ୍ରୋନିକାଲରେ ସେମାନଙ୍କର ଡିଭିଜନକୁ ପଳେଇ ଆସିଛି। ପ୍ରଥମ ପାର୍ଟ 1, ପାର୍ଟ 2, ରେହବାମ ଆଉ ଜେରୋବିଆମଙ୍କ ଠାରୁ ଯୋଉ ଡିଭିଜନ ହେଲା, ସେଇ ହିଷ୍ଟ୍ରିକୁ ଏଠାରେ ପ୍ରକାଶ କରାଯାଉଛି। ଆଉ ଯିଶାଇୟ ଜଣେ ରାଜପୁତ୍ର ବୋଲି ଲେଖା ଅଛି। ଦୁଇ ଜଣ ଭବିଷ୍ୟତ ବକ୍ତାଙ୍କ ବିଷୟରେ ଆମେ ବାଇବଲରେ ପାଇବା। ପ୍ରଭୁ ଅନୁଗ୍ରହ କଲେ ଭାବବାଦୀମାନଙ୍କ ମଧ୍ୟରୁ ଦୁଇ ଜଣ କେବଳ ରାଜକୀୟ ପୁତ୍ର। ଆଉ ରାଜକୀୟ ପୁତ୍ରମାନଙ୍କର କାର୍ଯ୍ୟ ହେଉଛି ସେମାନେ ରାଜାର ଜେନେରେସନକୁ ନେଇ ରାଜା ହେବା କଥା। କିନ୍ତୁ ସେମାନଙ୍କୁ ପ୍ରଭୁ ଡାଇରେକ୍ସନ ଚେଞ୍ଜ କରିଦେଇକି ପ୍ରଫେଟ କରି, ମେସେଞ୍ଜର କରି ପଠେଇଲେ ବା ବାର୍ତ୍ତା ଦେବା ବ୍ୟକ୍ତି କରି ପଠେଇଲେ। ଆଉ ସେ ମଧ୍ୟରୁ ଯିଶାଇୟ ହେଉଛନ୍ତି ଜଣେ, ଆଉ ଜଣେ ହେଉଛନ୍ତି ସିଫନିୟ। ଓକେ, ଆଉ ସିଫନିୟ ଆଉ ଯିଶାଇୟଙ୍କ ବ୍ୟବଧାନ ପ୍ରାୟ ସ୍କଲାର ମାନେ କୁହନ୍ତି ପ୍ରାୟ 70 ବର୍ଷର ବ୍ୟବଧାନ ଏ ଦୁଇ ଜଣଙ୍କ ମଧ୍ୟରେ, ଯିଶାଇୟ ଆଉ ସିଫନିୟ। ଓକେ, ଆଉ ଏକା ଟାଇମରେ ଏକ ଜାତି ମଧ୍ୟରେ ଏକ ଭାବପୂର୍ଣ୍ଣ ମେସେଜରେ ଏକ ରିପେଣ୍ଟାଣ୍ଟର ବାର୍ତ୍ତା ସେ ଦୁଇ ଜଣ ଦିଅନ୍ତି। କିନ୍ତୁ ମେସେଜଟା ସମୟ ଆଉ କାଲଚର ଆଉ ଡିଫରେଣ୍ଟ ସମୟ ମଧ୍ୟରେ ଥିଲା। ଓକେ, ଯିଶାଇୟ ପୁସ୍ତକ ହେଉଛି ସବୁଠାରୁ ଗୁରୁତ୍ୱ ପୁସ୍ତକ, ଯାହାକୁ ମିନି ବାଇବଲ ବୋଲି ପ୍ରକାଶ କରନ୍ତି। ଓକେ, ଯାହାକୁ ମିନି ବାଇବଲ ବୋଲି ପ୍ରକାଶ କରାଯାଏ। ମିନି ବାଇବଲ କହିବାର ତାତ୍ପର୍ଯ୍ୟ ବି ଅଛି। ଆପଣମାନେ ଜାଣିପାରୁଥିବେ ବାଇବଲରେ କେତୋଟି ପୁସ୍ତକ ଅଛି ଆଉ ଯିଶାଇୟ ପୁସ୍ତକରେ କେତୋଟି ପୁସ୍ତକ ଅଛି। ତାକୁ ବି ଦୁଇ ଭାଗରେ ବିଭକ୍ତ କରାଯାଇଛି। ଆଉ ଅନେକ ସ୍କଲାର ମାନେ କୁହନ୍ତି ଯିଶାଇୟ ପୁସ୍ତକ ହେଉଛି ଗୋଟେ ମସାଇନିକ ପ୍ରଫେଟ, ମସାଇନିକର ଯୀଶୁଖ୍ରୀଷ୍ଟଙ୍କର ଆସିବାର ଜଣେ ଭବିଷ୍ୟତ ବକ୍ତା ବା ବାର୍ତ୍ତାବାହକ ବା ସମାଜ ମେସେଜକୁ ସମାଜକୁ ଦେବା ଜଣେ ଭାବବାଦୀ ଅଟନ୍ତି। ତା ବିଷୟରେ ଆଉ ମୁଁ ଗଭୀର ପ୍ରକାଶ କରିବି ନାହିଁ। ତାପରେ ଜିରିମିୟ ପୁସ୍ତକ। ଜିରିମିୟ ପୁସ୍ତକକୁ, ଜିରିମିୟକୁ କୁହନ୍ତି ଲୋକମାନେ ୱିପିଂ ପ୍ରଫେଟ। ସେଥିପାଇଁ ମୁଁ କହିଲି ଯେ ପରମେଶ୍ୱର ଜଜମେଣ୍ଟ ଇସ୍ରାଏଲ ଲୋକମାନଙ୍କୁ ବା ଯିହୁଦାର ଲୋକମାନଙ୍କୁ ଦେଲେ ବା ପନିଶମେଣ୍ଟ ଦେଲା ପରେ ପରମେଶ୍ୱର ଜିରିମିୟଙ୍କୁ କହୁଛନ୍ତି, ତୁମର ସମାଚାର ହେଲା ଏମାନଙ୍କୁ ବର୍ତ୍ତମାନ ରିପେଣ୍ଟାଣ୍ଟର ମେସେଜ ଦେବ, ଯୋଉଦ୍ୱାରା ସେମାନେ ଫେରି ଆସିବେ ଆଉ ପରମେଶ୍ୱରଙ୍କ ଠାରୁ ରହି ବଞ୍ଚିବେ। ସେଥିପାଇଁ ଜିରିମିୟ ପୁସ୍ତକ 29ର 13 ପଦରେ ଗୋଟେ କଥା ଲେଖା ହେଇଛି, ଯେଉଁମାନେ ପରମେଶ୍ୱରଙ୍କ ଠାରୁ ଫେରି ଆସିବେ, ଆମେର ଗୁପ୍ତ ଯୋଜନା ତାଙ୍କ ସମ୍ମୁଖରେ ପ୍ରକାଶ କରିବା। ଓକେ, ପରମେଶ୍ୱର ସବୁବେଳେ ତାଙ୍କ ଲୋକମାନଙ୍କୁ ଉଦ୍ଧାର କରିବା ପାଇଁ କିଛି ଡାଇରେକ୍ସନ ଦେଇ ପ୍ରୋଟେକ୍ଟ କରିବା ପାଇଁ ଚାହାନ୍ତି। ତାପରେ ଆମେ ଆସିବା ଯିହିଜିକଲ ପୁସ୍ତକ, ଯାହା ଆମମାନଙ୍କର ଗୁରୁବାରରେ ପଢ଼ାଯାଉଛି। ମୁଁ ତାକୁ କହିବା ପାଇଁ ଚାହେଁ ନାହିଁ। ତାହା ହେଉଛି ଗୋଟିଏ ରିଭାଇଭାଲ ପ୍ରଫେଟ ବୋଲି ଲୋକମାନେ କୁହନ୍ତି, ଜଣେ ଉଦ୍ଦୀପନା ଆଣିବା ଭବିଷ୍ୟତ ବକ୍ତା ବୋଲି କୁହନ୍ତି। ସେଇ ସମୟରେ ଇସ୍ରାଏଲ ଲୋକମାନେ ମୋଷ୍ଟ ପ୍ରୋବାବଲି 70 ବର୍ଷ କ୍ୟାପ୍ଟିଭିଟି ରହି ବିରକ୍ତ ହେଇଯାଉଛନ୍ତି। ପ୍ରଭୁ, ଆଉ କେତେ ଦିନ, ଆଉ କେତେ ବର୍ଷ, ଆଉ ଏମାନେ କିପରି ଉଜାଡ଼ ଭାବରେ ଥିବୁ? ଆମର ଦଶା କାହିଁକି ଏହିପରି ଥିବ? ସେଥିପାଇଁ ବାରମ୍ବାର ପ୍ରାୟ 93 time Son of Man ବୋଲି ଯିହିଜିକଲକୁ ପରମେଶ୍ୱର ସମ୍ବୋଧନ କରି କହୁଛନ୍ତି, ତୁମେ ଆମମାନଙ୍କୁ ଚେତନାର ଆତ୍ମା ଦିଅ, ବିବେଚନା କର। ସେମାନେ ବିରକ୍ତି ହେଇ କଣ କଲେ? ପରମେଶ୍ୱରଙ୍କୁ ଛାଡ଼ି ଅନ୍ୟ ଦେବତାର ସାହାଯ୍ୟ କଲେ। ମନୁଷ୍ୟର ସ୍ୱଭାବ ବେଳେ ବେଳେ ଆମେ ଯଦି, ମୁଁ କହିବି ସୁକାନ୍ତ ସାର୍ଙ୍କୁ, ଟିକେ ମୋତେ ହେଲ୍ପ କରନ୍ତୁ, ଓକେ, ମୁଁ କହିବି, ଥରେ ହେଲ୍ପ କରିବେ, ଦୁଇଥର ହେଲ୍ପ କରିବେ, ତୃତୀୟ ଥର ଯଦି ମୋତେ ସେ କହିଦେବେ କ'ଣ, ମୁଁ ଟିକେ ତା ବିରୁଦ୍ଧ ହେଇଯିବି। ଆରେ, ଥରେ ହେଲ୍ପ କରିନାହାନ୍ତି, ତା ମନରେ ବି ଆସିଯିବ। ତାପରେ ଧୀରେ ଧୀରେ କ'ଣ ହେବ? ମୁଁ ଥାର୍ଡ ପର୍ସନ ଆମ ପାଳକ ବାବୁ କହିବି, ହେଲ୍ପ ଟିକେ ଦରକାର। ତାର ଅର୍ଥ କ'ଣ? ମୁଁ କହିବାର ଅର୍ଥ ହଉଛି, ପରମେଶ୍ୱର ସେମାନଙ୍କର ସାହାଯ୍ୟକାରୀ ଥିଲେ, ଡାଇରେକ୍ଟ ସହିତ ଥିଲେ, କିନ୍ତୁ ସେମାନେ ପରମେଶ୍ୱରଙ୍କର ପ୍ରେମକୁ, ପରମେଶ୍ୱରଙ୍କର ଆଜ୍ଞାକୁ, ପରମେଶ୍ୱରଙ୍କର ଯୋଉ ଜଷ୍ଟିଫିକେସନକୁ ଭୁଲିଯିବା ଦ୍ୱାରା ସେମାନେ ଆଉ ଜଣଙ୍କର ସାହାଯ୍ୟ ମାଗିଲେ, ଯାହା ଫଳରେ ପରମେଶ୍ୱର ସେମାନଙ୍କୁ ଚେତନା ଦେଇ କହୁଛନ୍ତି, ଏବେ ବି ସମୟ ଅଛି। ଯଦି ଆମେ 37 ଅଧ୍ୟାୟକୁ ପଢିବା, ଯାହା କି ଚାପ୍ଟର ବୋଲି କୁହାଯାଏ, ଶୁଷ୍କ ଅସ୍ଥି ଗୁଡାକକୁ, ଖଣ୍ଡ ଖଣ୍ଡ ଅସ୍ଥି ଗୁଡାକକୁ ପରମେଶ୍ୱର ଇସ୍ରାଏଲ ଲୋକମାନଙ୍କ ସହିତ ତୁଳନା କରି ସେମାନଙ୍କୁ ଉଠେଇବାର କାରଣ, ଏମାନେ ଜାଣନ୍ତୁ ଯେ ଆମ୍ଭେ ସ୍ୱୟମ୍ଭୁ ପରମେଶ୍ୱର ଏବେ ବି ତୁମର ସାହାଯ୍ୟକାରୀ। ଓକେ, ତାକୁ ପ୍ରକାଶିତ 22 ପଦ, ପ୍ରକାଶିତ 18 ପଦକୁ ତୁଳନା କରାଯାଇଛି। ଯେତେବେଳେ ରାଜାମାନଙ୍କ ରାଜା ଆସିବେ, ଆମେ ଯେତେ ଜଣ ପ୍ରଭୁରେ ରହି ଯଦି ଜୀବିତ ଅଛୁ, ଭଲ କଥା, ମରିଗଲେ ବି ଗୋଟେ ଜାଗାକୁ ଉଠିବା। ଓକେ, ତାର ତୁଳନା ପରବର୍ତ୍ତୀରେ ଦେଖିବା। ଯିହିଜିକଲ ଭବିଷ୍ୟତ ବକ୍ତାକୁ ଉଦ୍ଦୀପିତ ବା ରିଭାଇଭାଲ ପ୍ରଫେଟ ବୋଲି କୁହାଯାଏ। ତାପରେ ଆମେ ଟିକେ ଦେଖିବା ଦାନିଏଲ ପୁସ୍ତକରେ। ଦାନିଏଲ ପୁସ୍ତକକୁ ଲୋକମାନେ କୁହନ୍ତି God is sovereign God over the Israel ବା ନେସନ ଅଫ ଇସ୍ରାଏଲ। ସେ ବାବିଲୋନରେ ଥିଲେ ବି ପରମେଶ୍ୱର କିପରି ଭାବରେ ଦାନିଏଲଙ୍କୁ ସେଠି ଠିଆ କରୁଛନ୍ତି। ସେଥିପାଇଁ ଦାନିଏଲ ପୁସ୍ତକ ଗୋଟେ ଗୁରୁତ୍ୱପୂର୍ଣ୍ଣ ପୁସ୍ତକ, ଯାହାକୁ ଆଜି କୁହାଯାଏ ଗୋଟିଏ ଦାନିଏଲ ଆମ ଦେଶରେ ଦରକାର, ଗୋଟିଏ ଦାନିଏଲ ଆମ ଚର୍ଚ୍ଚରେ ଦରକାର, ଗୋଟିଏ ଦାନିଏଲ ଆମ ପରିବାରରେ ଦରକାର, ଗୋଟିଏ ଦାନିଏଲ ପୁରା ବିଶ୍ୱରେ ଦରକାର, ଯିଏକି ଦାନିଏଲ ପରି ହେଲେ ବିଜୟ ପରମେଶ୍ୱର ଦେବେ। ଦାନିଏଲ ପୁସ୍ତକ ବହୁତ ବିଷୟକୁ ଆମକୁ ଶିଖାଏ। ଦାନିଏଲ ପୁସ୍ତକରେ ଲେଖା ଅଛି, ଯେତେବେଳେ ଆମେ ଡିପେଣ୍ଡ କରୁ ପରମେଶ୍ୱରଙ୍କ ଠାରେ, କୌଣସି ବିଷୟ ବି ଅସମ୍ଭବ ନାହିଁ। ମୃତ୍ୟୁରୁ ବି ପରମେଶ୍ୱର ବାହାର କରି ଆଣି ପାରନ୍ତି। ସେଠାରେ ଦୁଇଟି ପ୍ରୁଫ୍ ଅଛି, ଅଗ୍ନି ମଧ୍ୟରେ, ତାପରେ ସିଂହ ଗର୍ତ୍ତରେ। ଆଜି ବି ପରମେଶ୍ୱର ଚାହାନ୍ତି, ଯେଉଁମାନେ ପରମେଶ୍ୱରଙ୍କ ଉପରେ ଭରସା କରନ୍ତି, ସେମାନଙ୍କୁ ସେ ଉଦ୍ଧାର କରିବେ। ସେଥିପାଇଁ ଜନ୍ ନକ୍ସ ସ୍କଟଲାଣ୍ଡ ଯେତେବେଳେ ଗଲେ, ସେ ଗୋଟିଏ କଥା ପ୍ରଭୁଙ୍କୁ କହିଲେ, "Give me Scotland, not give me death." ମୋତେ ସ୍କଟଲାଣ୍ଡ ଦିଅ, ନହେଲେ ମୋ ଜୀବନକୁ ନେଇଯାଅ। ଆଉ ପରମେଶ୍ୱର ସମୟ ଥିଲା, ତାକୁ ସେ ଜାଗା ଦେଲେ। ଆଉ ଆଜି ପୁରା ସ୍କଟଲାଣ୍ଡ ଜନ୍ ନକ୍ସଙ୍କ ନାମରେ ଜାଣନ୍ତି। ମୁଁ କହିବାର ଅର୍ଥ ହଉଛି, ଦାନିଏଲ ପୁସ୍ତକ ଗୋଟେ ଗଭୀର ପୁସ୍ତକ, ଯୋଉଠାରୁ ଆମମାନେ ଶିଖିବା ଦରକାର କି ଆମର ଆଣ୍ଠୁ ଭଙ୍ଗା ପ୍ରାର୍ଥନା କେବେ ବି ବ୍ୟର୍ଥ ହୁଏ ନାହିଁ। ତାପରେ ପରବର୍ତ୍ତୀ ଆମେ ଦେଖିବା, ଯାହାକୁ ମୁଁ ସଂକ୍ଷିପ୍ତରେ ଆପଣମାନଙ୍କୁ ଟିକେ ଟିକେ ନେବି, ହୋଶେୟ ପୁସ୍ତକ ଠାରୁ ଆରମ୍ଭ କରି ଯାହାକି ମଲାଖି ପୁସ୍ତକ ପର୍ଯ୍ୟନ୍ତ, ଯୋଉଠାରେ କି ପରମେଶ୍ୱର ଯେଉଁମାନେ କି ୱେୱାର୍ଡ ପିପୁଲ, ମାନେ ବିପଥଗାମୀ ଲୋକମାନଙ୍କୁ ଫେରେଇ ଆଣିବା ପାଇଁ ଭିନ୍ନ ଭିନ୍ନ ମାଧ୍ୟମରେ ଭିନ୍ନ ଭିନ୍ନ ଭବିଷ୍ୟତ ବକ୍ତାଙ୍କ ଦ୍ୱାରା ପ୍ରେରଣା ଦଉଛନ୍ତି, ଯାହାକୁ ସିମ୍ପଲ ଥିମ୍ କୁହାଯାଏ, "Wayward people are turning their life to Christ" ବା turning the life to God. Okay, ସଂକ୍ଷିପ୍ତରେ ଆମେ ଦେଖିବା, ହୋଶେୟ ପୁସ୍ତକ ଗୋଟେ ଏମିତି ପୁସ୍ତକ ଯୋଉଠାରେ ହୋଶେୟକୁ ଆଉ ଇସ୍ରାଏଲ ବା ତା ସ୍ତ୍ରୀକୁ ପରମେଶ୍ୱର ଆଉ ଆମମାନଙ୍କୁ ତୁଳନା ବା ଇସ୍ରାଏଲ ଲୋକମାନଙ୍କୁ ତୁଳନା କରାଯାଇଛି। ଜଣେ ରବି ଜଖରାୟା ବୋଲି, ଯାହାକୁ କି ଗୁରୁ ବୋଲି କୁହାଯାଏ, ରବି ଜଖରାୟା ଜଣେ ବିଶ୍ୱ ପ୍ରସିଦ୍ଧ ପଣ୍ଡିତ ବା ସ୍କଲାର ବୋଲି କୁହନ୍ତି, ଯିଏକି ଆମ ଇଣ୍ଡିଆର ଦିଲ୍ଲୀର, ସେ ଆମେରିକା କାଲିଫର୍ଣ୍ଣିଆର ଗୋଟେ ବଡ଼ କଲେଜର ପ୍ରଫେସର, ଲେକ୍ଚର ଆଉ ବଡ଼ ପଣ୍ଡିତ। ତାଙ୍କର ଯଦି ଶିକ୍ଷା ଆପଣମାନେ ଦେଖିବେ, ରବି ଜଖରାୟା ମାରିଲେ ଆପଣ ବାହାରିବେ, ରେଭରେଣ୍ଡ ଡକ୍ଟର ରବି ଜଖରାୟା ବହୁତ ବହି ଲେଖିଛନ୍ତି। ଆଉ ସେ ଗୋଟେ ଷ୍ଟେଟମେଣ୍ଟ ଦିଅନ୍ତି। ହୋଶେୟଙ୍କୁ ପୁଣି ହୋଶେୟକୁ ପଚାରିଲେ ଲୋକମାନେ, ତାର ଷ୍ଟେଟମେଣ୍ଟ ଅନୁସାରେ ହୋଶେୟକୁ ଲୋକମାନେ ପଚାରିଲେ, "We love you, we respect you, Hosea, you are the man of God.
ତୁମେ ଏତେ ସୁନ୍ଦର ପ୍ରଭୁଙ୍କ ଠାରୁ ପ୍ରଚାର କର, ଭବିଷ୍ୟତ ବାକ୍ୟ ପ୍ରଚାର କର, but one things we want to ask you. ଗୋଟେ ପ୍ରଶ୍ନ ଆପଣଙ୍କୁ ପଚାରିବୁ। ରାତି 12ଟା ବେଳେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ପରମେଶ୍ୱର ଯାହା ବାର୍ତ୍ତା ଦେଲେ, ତୁମେ ପୁଣି ପ୍ରଚାର କଲ, ମେସେଜ କହିଲ, ବାର୍ତ୍ତା କଲ, ପରମେଶ୍ୱରଙ୍କ ବିଷୟରେ ୱାର୍ଣ୍ଣିଂ ଦେଲ, କିନ୍ତୁ ରାତ୍ରିରେ ଗଳି ଗଳିରେ ଆପଣ କାହିଁକି ଜଗି ରହୁଛନ୍ତି? ଆପଣଙ୍କର ଯୋଉ ସ୍ତ୍ରୀ କ'ଣ ଅଟେ? ବ୍ୟଭିଚାରିଣୀ ବୋଲି ବାଇବଲରେ ଲେଖା ଅଛି। ସେ ହସିକି ପୁଣି କୁହନ୍ତି, ତାକୁ ତ ମୁଁ ଜଗୁଛି, କିନ୍ତୁ ମୋ ପରମେଶ୍ୱର ଆମେ କେତେ ବ୍ୟଭିଚାରରୁ ପାପରୁ ପଡ଼ିଗଲେ ବି ସେ ମୋ ପାଇଁ ଜଗି ରୁହନ୍ତି। ହାଲେଲୁୟା। ହୋଶେୟ ସେଥିପାଇଁ ପ୍ରଭାବିତ ପ୍ରଫେଟ ବୋଲି ଲେଖା ହେଇଛି। ଯଦି ହୋଶେୟ ପୁସ୍ତକ 6 ଅଧ୍ୟାୟକୁ ଆସିବେ, ଏମାନଙ୍କ ଠାରେ ଜ୍ଞାନ ନାହିଁ, ଏମାନଙ୍କ ଠାରେ ପ୍ରେମ ନାହିଁ, ଏମାନଙ୍କ ଠାରେ ପରମେଶ୍ୱରଙ୍କ ଭୟ ନାହିଁ ବୋଲି ଡାଇରେକ୍ଟଲି ସେ ଆପ୍ରୋଚ କରନ୍ତି ଇସ୍ରାଏଲ ଲୋକମାନଙ୍କୁ। ଆମମାନଙ୍କୁ ସେ ଆପ୍ରୋଚ କରନ୍ତି, କାରଣ ପରମେଶ୍ୱରଙ୍କର ପ୍ରେମକୁ ଆମେ ଭୁଲି ଯାଉ। ତଥାପି ହୋଶେୟ ପ୍ରେମର ପ୍ରତୀକ ତାଙ୍କ ସ୍ତ୍ରୀକୁ ଜଗି ବସୁଛନ୍ତି, ଯାହାକୁ ସେ ପୁନର୍ବାର ଫେରି ପାଇବା ପାଇଁ ଚାହୁଁଛନ୍ତି। ପରମେଶ୍ୱର ଆଜି ବି ଆମମାନଙ୍କୁ ସେ ଚାହୁଁଛନ୍ତି। ଆମେ କେତେ ବିପଥଗାମୀ ହେଇଯାଉଛୁ, ପଥଭ୍ରଷ୍ଟ ହେଇଯାଉଛୁ, ପାପରେ ପଡ଼ିଯାଉଛୁ, ଚିନ୍ତାରେ ପଡ଼ିଯାଉଛୁ, ଭାରଗ୍ରସ୍ତ ହେଇଯାଉଛୁ, ତଥାପି ସେ ଗଳି ଗଳି ଜଗୁଛନ୍ତି। ହେଇପାରେ ଏ ପରିବାର ଲୋକ ଆସିବେ ପରା, ହେଇପାରେ ଏ ବଲିଆର ଲୋକ ଆସିବେ ପରା, ହେଇପାରେ ସେ ନୀଳିଆବାଗର ପୁଅ ଆସିବେ ପରା। ସେ ଜଗୁଛନ୍ତି ଗଳି ଗଳି, ରାତି ରାତ୍ରି, କେବେ ମୋ ପିଲାମାନେ ମୋ ନିକଟକୁ ଫେରି ଆସିବେ। ଆଉ ସେ ଚାହୁଁଛନ୍ତି। ସେଥିପାଇଁ ହୋଶେୟ ପୁସ୍ତକକୁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପୁସ୍ତକ ଦିଆଯାଏ। ତାପରେ ହୋଶେୟ ଠାରୁ ଆରମ୍ଭ କରି ଜୋଏଲ, ଜୋଏଲରୁ ଆମୋସ, ଆମୋସରୁ ଓବେଦୟ, ଯୋନା, ତାପରେ ନାହୁମ, ହବକୁକ, ଜେଫନାୟା, ହାଗୟ, ଜାଖରାୟା, ମଲାଖି ପର୍ଯ୍ୟନ୍ତ only warning we can find. କେବଳ ଚେତନା ବିବେଚନାକୁ ଆମେ ଦେଖିପାରିବା। ସେଥିପାଇଁ ଶେଷ ପୁସ୍ତକରେ ସେ ଦଶମାଂଶ ବିଷୟରେ ଇସ୍ରାଏଲ ଲୋକମାନଙ୍କୁ କହୁଛନ୍ତି, ଏବେ ବି ସମୟ ଅଛି। ତୁମେ ଭାବୁଛ ଦଶମାଂଶ ଦେଇଦେଲୁ ଭଲ କଥା, କିନ୍ତୁ ଏବେ ଚୋରି କରୁଛ ବୋଲି ଡାଇରେକ୍ଟ ମଲାଖୀଙ୍କ ଦ୍ୱାରା ପରମେଶ୍ୱର ଇସ୍ରାଏଲ ଲୋକମାନଙ୍କୁ କହୁଛନ୍ତି। ତାର ଅର୍ଥ ଆଦି ପୁସ୍ତକରୁ ଆରମ୍ଭ କରି ମଲାଖି ପୁସ୍ତକ ପର୍ଯ୍ୟନ୍ତ ପରମେଶ୍ୱରଙ୍କର ବିଷୟକୁ ଆମେ ଦେଖୁ, ଟ୍ରାଇଉନ୍ ଗଡର ପରମେଶ୍ୱରଙ୍କୁ ଆମେ ଦେଖୁ। ମୁଁ ଏହା କହିବାର ଏଣ୍ଟାୟାର ଅର୍ଥ ହେଉଛି, ଆମମାନେ ବାଇବଲକୁ ଯେତେବେଳେ ପଢ଼ୁ, ଏହା ଯଦି ଜାଣୁ, ବାଇବଲ ଆମକୁ କଥା କହିବ, ବାଇବଲ ଆମମାନଙ୍କୁ ହୃଦୟ ସ୍ପର୍ଶ କରିବ କି ଆମ ଯୋଉ ଜାଗାରେ ଭୁଲ ରହିଯାଇଥିଲେ ପରମେଶ୍ୱର କ'ଣ କରିବେ? ଶିଖେଇବେ। ସେଦିନ ଭବିଷ୍ୟତ ବକ୍ତାମାନଙ୍କ ଦ୍ୱାରା ପରମେଶ୍ୱର ଇସ୍ରାଏଲ ଲୋକମାନଙ୍କୁ ଅନେକ ଚେତାବନୀ ଦେଲେ। ଆଜି ପ୍ରଭୁଙ୍କ ଲୋକମାନେ ହୁଅନ୍ତୁ କିମ୍ବା ବାଇବଲ ହଉ, ପ୍ରଭୁଙ୍କର ବାକ୍ୟ ହଉ କିମ୍ବା ସାକ୍ଷ୍ୟ ହଉ, ଆମମାନଙ୍କୁ ମୋଟିଭେସନ କରୁଛି ଯେ ଆମେ ପ୍ରଭୁଙ୍କ ବିଷୟ ଜାଣୁ, ପ୍ରଭୁଙ୍କ ଠାରେ ରହୁ। ଆଜିର ଶିକ୍ଷା ଆମମାନଙ୍କୁ ଏତିକି ଦରକାର। ପ୍ରଭୁଙ୍କ ସହିତ ଯଦି ଆମେ ଚାଲିବା, ବାଇବଲକୁ ଆମେ ପଢ଼ିବା, ବାଇବଲର ବିଷୟକୁ ଜାଣିବା, ପ୍ରଭୁ ଆମମାନଙ୍କୁ ଶିଖେଇବେ, ଆଗକୁ ବଢ଼େଇବେ ଆଉ ପରମେଶ୍ୱରଙ୍କର କାର୍ଯ୍ୟ କରିବା ପାଇଁ ସାହାଯ୍ୟ କରିବେ। ତେବେ ଆମମାନେ ବାଇବଲକୁ ଜାଣିପାରିବା। ପ୍ରଭୁ ଅନୁଗ୍ରହ କଲେ ଆମମାନେ ନୂତନ ନିୟମକୁ ଯିବା ପୂର୍ବରୁ, ପ୍ରଭୁ ଅନୁଗ୍ରହ କଲେ ଆମମାନେ ଆସନ୍ତା ସପ୍ତାହରେ ଆଦି ପୁସ୍ତକ 1 ଅଧ୍ୟାୟରୁ 12 ଅଧ୍ୟାୟ ପର୍ଯ୍ୟନ୍ତ ଷ୍ଟଡି କରିବା। ଯଦି ଆପଣମାନଙ୍କୁ ସମୟ ମିଳେ, ଆପଣମାନେ 1 ଅଧ୍ୟାୟରୁ 12 ଅଧ୍ୟାୟ ତକ ପଢ଼ିକି ଆସିଥିବେ। ଜଷ୍ଟ ଆମେମାନେ ଉପର ଉପର ଯିବା, ବେଶୀ ଡିଗ୍ କରିକି ଯିବା ନାହିଁ। ପ୍ରଥମରେ ସୃଷ୍ଟିକୁ ଦେଖିବା। ଅଫକୋର୍ସ ମୁଁ ପାୱାର ପଏଣ୍ଟ କରିଥିଲି। ସୃଷ୍ଟିକୁ ଦେଖିବା, କ୍ରିଏସନ୍। ତାପରେ ଆମେ ଦେଖିବା ଯେ ମନୁଷ୍ୟର ସୃଷ୍ଟି। ତାପରେ ଆମେ ଦେଖିବା ଫ୍ଲଡ୍ ଅଫ୍ ମେନ୍, ମନୁଷ୍ୟର ପତନ କିପରି ହେଲା, ସେ ବିଷୟ ଗୁଡ଼ାକ ପ୍ରଭୁ ଅନୁଗ୍ରହ କଲେ ଆମମାନେ ପରବର୍ତ୍ତୀ ଷ୍ଟଡିରେ ଦେଖିବା ଆଉ ପାୱାର ପଏଣ୍ଟ ସହିତ ଦେଖିବା ଯେ ସୃଷ୍ଟି। ସେଥିପାଇଁ ମୁଁ ଏବେ ଆଣିନଥିଲି। ସୃଷ୍ଟିର ଗୋଟେ ପିକ୍ଚର ଅଛି, ଯାହା ଆମମାନଙ୍କ ପାଇଁ ନିତାନ୍ତ ଆବଶ୍ୟକ ଦେଖିବା ପାଇଁ, କେମିତି ପରମେଶ୍ୱର ସୃଷ୍ଟି କଲେ ଆଉ ମନୁଷ୍ୟ କେମିତି ନଷ୍ଟ କଲେ। One side God created, one side man destroy. Okay, ପରମେଶ୍ୱର ସବୁ ବିଷୟ ଉତ୍ତମ କଲେ। କୌଣସି ବିଷୟକୁ ପରମେଶ୍ୱର ମନ୍ଦ ବୋଲି କହିନାହାନ୍ତି। ଓକେ, ସବୁ ବିଷୟ ଉତ୍ତମ କଲେ, କିନ୍ତୁ ମନୁଷ୍ୟ ଯେତେ ବଢ଼ିଲା ସେତେ ମନ୍ଦକୁ ଚାଲିଗଲା। ଆଉ ତାପରେ କ'ଣ ହେଲା, ମନୁଷ୍ୟର ପାପ କେମିତି କେମିତି, ପ୍ରଭୁ ଅନୁଗ୍ରହ କଲେ କେବଳ ଆଦି ପୁସ୍ତକ 1 ଅଧ୍ୟାୟରୁ ଆମମାନେ ଅଧ୍ୟୟନ କରିବା। ମୁଁ ଅଲରେଡ଼ି ପାୱାର ପଏଣ୍ଟଟି ପ୍ରେଜେଣ୍ଟ କରିସାରିଛି, ମାନେ ପ୍ରିପାରେସନ୍ କରିଛି। ପ୍ରଭୁ ଅନୁଗ୍ରହ କଲେ ଆମମାନେ ନେକ୍ସଟ ସପ୍ତାହରେ ପ୍ରଭୁ ଅନୁଗ୍ରହ କଲେ ଆମେ ଦେଖିବା, ଭିଡ଼ିଓରୁ ଆରମ୍ଭ କରି ଦେଖିବା ଆଉ କିଛି ବିଷୟ ଶିଖିବା। କିନ୍ତୁ ମୋର ଅନୁରୋଧ, ଆପଣମାନେ ବି ପ୍ରାର୍ଥନା କରନ୍ତୁ ଆଉ ପ୍ରାର୍ଥନା ସହିତ ଆସନ୍ତୁ। ମୋ ପାଇଁ ବି ପ୍ରାର୍ଥନା କରନ୍ତୁ ଆଉ ଲୋକମାନଙ୍କ ପାଇଁ ବି ପ୍ରାର୍ଥନା କରନ୍ତୁ। ପ୍ରଭୁ ଅନେକ ଲୋକକୁ ଆଣନ୍ତୁ, ବାଇବଲକୁ ଶିଖନ୍ତୁ। ଅନେକ ଲୋକ ବାଇବଲର ବିଷୟକୁ ନ ଜାଣି ଏପଟ ସେପଟ, ସେପଟ ଏପଟ, ଉପରେ ଫଳ ଥିବ, ମୂଳକୁ ଜାଣିନଥିବେ। ଆମ୍ବକୁ ଲେମ୍ବୁ କରିବେ, ଲେମ୍ବୁକୁ ଆମ୍ବ କରିବେ। ଆଉ ଅନେକ ଲୋକ ନ ଜାଣିଥିବା ଲୋକମାନେ ବିଶ୍ୱାସ କରୁଛନ୍ତି। ଜଣେ ମୋତେ ପଚାରୁଥିଲେ, "ପାଳକ ବାବୁ, ଏ ଭେର୍ସଟି ଏମିତି ଲେଖା ହେଇଛି, ଜଣେ ମୋତେ ଏମିତି କହିଲେ।" ମୁଁ ତାକୁ ଜଷ୍ଟ କହିଲି, ପ୍ରଥମରେ ଆଗ ପଛ ଭେର୍ସକୁ ଦେଖିବେ, ଲେଖକ କିଏ ଲେଖିଛନ୍ତି ଦେଖିବେ, ପ୍ରଭୁ ଆପଣଙ୍କୁ କ'ଣ କହୁଛନ୍ତି ଦେଖିବେ, ତାପରେ ବିଶ୍ୱାସ କରିବେ। ମୁଁ କହିଲେ ଯେ ବିଶ୍ୱାସ କରିବେ ତାହା ନୁହଁ। What is Bible speak to you? କ'ଣ ବାଇବଲ ଆପଣମାନଙ୍କୁ ପ୍ରକାଶ କରେ, ତାହା ଗ୍ରହଣ କରିବା ନିତାନ୍ତ ଦରକାର। ପ୍ରଭୁ ଆମମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆଜିର ସଂକ୍ଷିପ୍ତ ଚିନ୍ତା ଦେଇ ପ୍ରଭୁ ଆମମାନଙ୍କୁ ପ୍ରତ୍ୟେକଙ୍କୁ ବୁଝିବା ପାଇଁ ସାହାଯ୍ୟ କରନ୍ତୁ। ଆମେ ଆଦି ପୁସ୍ତକରୁ ମଲାଖି ପୁସ୍ତକ ପର୍ଯ୍ୟନ୍ତ ଯାହା ସଂକ୍ଷିପ୍ତରେ ଶିଖିଛୁ, ପ୍ରଭୁ ସାହାଯ୍ୟ କରନ୍ତୁ। ଓଭର ଟୁ ଆମ ପାଳକ ମହାଶୟ।